ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ରେଭରେଣ୍ଡ ଟେଡ୍। ମୁଁ ଆଜି ମାଥିଉ 2 ପର୍ବ ବିଷୟରେ, ଦୁଇଟା ରାଜାଙ୍କ ବିଷୟରେ ନେଇ କହିବି। ଯଦି ଆମେମାନେ ମାଥିଉ 2 ପର୍ବ ପଢ଼ିବା 1ରୁ 12 ପର୍ଯ୍ୟନ୍ତ, ତେବେ ପୂର୍ବ ଦେଶର ପଣ୍ଡିତମାନେ ଆସିଲେ, ଯୀଶୁଙ୍କୁ କିପରି ସେମାନେ ଭେଟିଲେ, ଏ ବିଷୟରେ ବେଶୀ କ୍ଲିୟରଲି ଲେଖାଯାଇଅଛି। ତେଣୁ ଆପଣମାନଙ୍କ ଯେତେବେଳେ ବି ସମୟ ଅଛି, ତେବେ ଦୟାକରି ପଢ଼ନ୍ତୁ। କିନ୍ତୁ ମୁଁ ଆଜି 2 ପଦରେ ଯେଉଁ ଦେଖୁଛି, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମେମାନେ ପୂର୍ବ ଦେଶରେ ତାଙ୍କ ତାରା ଦେଖି ତାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। 3 ପଦରେ, ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଜେରୁସାଲେମ ନିବାସୀ ଉଦ୍ବିଗ୍ନ ହେଲେ। ତେବେ ଏ ଜାଗାରେ ଆମେମାନେ ଦୁଇଟା ରାଜା ଦେଖିପାରିବା। ପ୍ରଥମ ରାଜା ହେଉଛନ୍ତି ହେରୋଦ ରାଜା। ହେରୋଦ ରାଜା ହେଉଛନ୍ତି ଜଣେ ରାଜା ଯିଏକି ବାଇବଲକୁ ଜାଣିନାହାନ୍ତି, କିନ୍ତୁ ଈଶ୍ୱରଙ୍କ ଲୋକମାନଙ୍କୁ ସେ ପ୍ରକୃତରେ ଅଧିକାର କରିଅଛନ୍ତି। ଏବଂ ଏ ରାଜା ମଣିଷ କେବଳ ଶାନ୍ତି ଦେଇପାରିବେନି, ଖୁସି ଦେଇପାରିବେନି, ତେବେ ମଣିଷକୁ କେବଳ ପ୍ରକୃତ ବିଶ୍ରାମ ଦେଇପାରିବେନି। କିନ୍ତୁ ଆଉ ଗୋଟେ ରାଜା ଈଶ୍ୱର ପ୍ରକୃତରେ ପଠେଇଅଛନ୍ତି, ସ୍ୱର୍ଗରୁ ପଠେଇଅଛନ୍ତି। ଏ ରାଜାଙ୍କୁ ଈଶ୍ୱର ଏଥିପାଇଁ ପଠେଇଅଛନ୍ତି ଯେପରି ଲୋକମାନଙ୍କ ହୃଦୟ ଭିତରେ ଲୋକମାନେ ପାପରୁ ମୁକ୍ତ ହେଇପାରିବେ, ଲୋକମାନେ ଯେପରି ପାପରୁ ବିଶ୍ରାମ ପ୍ରାପ୍ତ ହେଇପାରିବେ, ଲୋକମାନେ ଯେପରି ସିଦ୍ଧ ବିଶ୍ୱାସକୁ ପାଇପାରିବେ, ପ୍ରକୃତ ଶାନ୍ତିକୁ ପାଇପାରିବେ, ପ୍ରକୃତ ଖୁସିକୁ ପାଇପାରିବେ। ତ ବର୍ତ୍ତମାନ ଆମେ ଦୁଇଟା ରାଜାଙ୍କୁ ତୁଳନା କରିବା ପାଇଁ ଯାଉଅଛୁ। ହେରୋଦ ରାଜା ପରିସ୍ଥିତି ଅନୁସାରେ ରାଜା ଭଳିଆ, ପୁରା କ୍ଲିୟରଲି ପରିସ୍ଥିତି ଅନୁସାରେ ରାଜା ଭଳିଆ ଦେଖାଯାଉଛନ୍ତି। କିନ୍ତୁ ସ୍ୱର୍ଗରୁ ଯେଉଁ ରାଜା ଆସୁଛନ୍ତି, ସେ ଯେତେବେଳେ ଜନ୍ମଗ୍ରହଣ କଲେ ତାଙ୍କ ପାଇଁ କୌଣସି ଜାଗା ନାହିଁ। ଯେତେବେଳେ ରାଜପ୍ରସାଦକୁ ଦେଖିବା, ହେରୋଦ ବସିଛନ୍ତି। ଯେତେବେଳେ ପ୍ରକୃତରେ ପାନ୍ଥଶାଳାକୁ ଦେଖିବା, ଅତିଥିରେ ପରିପୂର୍ଣ୍ଣ ଅଛି। ସ୍ୱର୍ଗର ରାଜାଙ୍କ ପାଇଁ ବାଇବଲ ଦେଖାଉଛି କି ଏ ପୃଥିବୀରେ କୌଣସି ସ୍ଥାନ ନାହିଁ। କେଉଁ ଜାଗାରେ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ ନା ଗୁହାଳ କୁଣ୍ଡ। ଗୁହାଳ କୁଣ୍ଡରେ ପରିସ୍ଥିତି ଅନୁସାରେ ଯେତେବେଳେ ଆମେ ରାଜାଙ୍କୁ ବ୍ୟାଖ୍ୟା କରିବାକୁ ଆରମ୍ଭ କରୁଛୁ, ଗୁହାଳ କୁଣ୍ଡରେ ପ୍ରକୃତରେ ଖ୍ରୀଷ୍ଟ ଜନ୍ମ ହେଇଅଛନ୍ତି। ଆଉ ଏଇଟା ପ୍ରକୃତରେ ବେଶୀ ଆଶ୍ଚର୍ଯ୍ୟ ବିଷୟ, କିଏ ବିଶ୍ୱାସ କରିପାରିବ? ଯେଉଁ ମଣିଷ ତା ନିଜ ଚିନ୍ତାକୁ ଭାଙ୍ଗିଦେବ, ନାଇଁ ଇଏ ରାଜା ନା, ବାଇବଲ କହୁଛି ଇଏ ରାଜା, ବାକ୍ୟ କହୁଛି ଇଏ ରାଜା, ପରିସ୍ଥିତି କିଛି ବି ଜିନିଷ ମ୍ୟାଚ୍ କରୁନି ଇଏ ରାଜା ହେବା ପାଇଁ। ତ ବର୍ତ୍ତମାନ ଖ୍ରୀଷ୍ଟ ଜନ୍ମ ହେଲେ, ରାଜାମାନଙ୍କ ରାଜା, ସ୍ୱର୍ଗର ରାଜା ସେ ଜନ୍ମ ହେଲେ, ଶାନ୍ତିର ରାଜା ଜନ୍ମ ହେଲେ, କିନ୍ତୁ ପରିସ୍ଥିତି କେବେ ହେଲେ ପ୍ରକୃତରେ ଖାପ ଖୁଅନି ତାଙ୍କୁ ରାଜା କହିବା ପାଇଁ। ଏ ଜାଗାରେ ଲୋକମାନଙ୍କ ହୃଦୟ ଭିତରେ କମ୍ପ୍ଲିଟଲି ବିଶ୍ୱାସ ଦରକାର, ଇଏ ହେଉଛନ୍ତି ସତରେ ଯିହୁଦୀମାନଙ୍କ ରାଜା ବୋଲି। ତେଣୁ ସେ ସମୟରେ ଜୋସେଫ ଆଉ ମରିୟମଙ୍କ ସାଙ୍ଗରେ କୌଣସି ସୈନିକମାନେ ବି ନାହାନ୍ତି, କୌଣସି ରାଜପ୍ରସାଦ ନାହିଁ, କିଛି ବି ନାହିଁ। କିନ୍ତୁ ବିପରୀତରେ ଜୋସେଫ ହେଉଛନ୍ତି ଜଣେ ବଢ଼େଇ, ଆଉ ତାଙ୍କ ପାଖରେ ବି କୌଣସି ବିଷୟ କରିବା ନିମନ୍ତେ, ଭଲ ଭାବରେ କରିବା ନିମନ୍ତେ ସେ ସକ୍ଷମଶୀଳ ମଧ୍ୟ ନୁହନ୍ତି। କିନ୍ତୁ ଖ୍ରୀଷ୍ଟ ଏ ପରିବାରରେ ଜନ୍ମ ହେଲେ, ଖ୍ରୀଷ୍ଟ ପ୍ରକୃତରେ ଗୁହାଳ କୁଣ୍ଡରେ ଜନ୍ମ ହେଲେ। ତେବେ ଏଇଟା ପ୍ରକୃତରେ ଦେଖାଉଛି କି ସ୍ୱର୍ଗର ରାଜାଙ୍କୁ ଗ୍ରହଣ କରିବା ପାଇଁ ମଣିଷକୁ କେବଳ ବିଶ୍ୱାସ ଦରକାର। ଆଉ ଏ ପୃଥିବୀର ଜ୍ଞାନ ଯାହା ବି ଅଛି, ସେ ସେମାନେ ଯଦି ଭାଙ୍ଗିବେନି, ତେବେ ସେମାନେ କେବେ ହେଲେ ରାଜା ଭାବରେ ତାଙ୍କୁ ଗ୍ରହଣ କରିପାରିବେନି। ଯୀଶୁ ଖ୍ରୀଷ୍ଟ ଯଦି ବି ପ୍ରକୃତ ରାଜାମାନଙ୍କ ରାଜା, ମଣିଷର ପ୍ରକୃତ ରାଜା, ଦେନ୍ ସେ ସମୟରେ ପ୍ରକୃତରେ ପଣ୍ଡିତମାନେ ଆସିକି ପଚାରିଲେ, ଯିହୁଦୀମାନଙ୍କ ରାଜା କେଉଁ ଜାଗାରେ ଜନ୍ମଗ୍ରହଣ କରିଛନ୍ତି? ଏହାର ଅର୍ଥ ହେଉଛି, ହେରୋଦ, ଆମେ ତୁମକୁ ଦରକାର ନାହିଁ, ଆମକୁ ତୁମକୁ ଦରକାର ନାହିଁ, ଆମକୁ ପ୍ରକୃତରେ ଯିହୁଦୀମାନଙ୍କ ରାଜାଙ୍କୁ ଦରକାର। ଆଉ ତମେ ଯଦି ବି ଏ ରାଜା ପୋଜିସନରେ ଅଛ ରାଜା ଭାବରେ, କିନ୍ତୁ ତମେ ଆମ ଜୀବନକୁ ସମାଧାନ କରିପାରିବନି। କିନ୍ତୁ ଆମକୁ ଆଉ ଗୋଟେ ରାଜାଙ୍କର ଅନ୍ୱେଷଣ ଅଛି। ଈଶ୍ୱର ଆମମାନଙ୍କୁ କହିଅଛନ୍ତି ଯେ ସେ ରାଜା ଜନ୍ମ ହେଇଅଛନ୍ତି, ଆଉ ଈଶ୍ୱର ଆମମାନଙ୍କୁ ଗୋଟେ ତାରା ଦେଖେଇଛନ୍ତି। ଏ ତାରା ପ୍ରକୃତରେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ପାଖକୁ ନେଇଯିବ ବୋଲି ଆମମାନେ ପ୍ରତିଶ୍ରୁତି ପାଇଅଛୁ, ପ୍ରତିଜ୍ଞା ପାଇଅଛୁ। ତେଣୁ ଆପଣ ଜାଣିଛନ୍ତି କି ଯିହୁଦୀମାନଙ୍କ ରାଜା କେଉଁ ଜାଗାରେ ଜନ୍ମ ହେଇଛନ୍ତି? ଆମେ ଜାଣିବା ପାଇଁ ଆସିଛୁ। ଏ ଯିହୁଦୀମାନଙ୍କ ରାଜା ପ୍ରକୃତରେ ଈଶ୍ୱର ଆମମାନଙ୍କୁ ବହୁତ ଆଗରୁ କହିଥିଲେ। ଚାଲନ୍ତୁ ଆମମାନେ ବାକ୍ୟକୁ ଦେଖିବା। ମାଥିଉ 1 ପର୍ବର 21 ପଦରୁ ଆମମାନେ ଗୋଟେ ବାକ୍ୟ ଦେଖିବା। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଏ ଜାଗାରେ ଯିହୁଦୀମାନଙ୍କ ରାଜା ଈଶ୍ୱର କାହିଁ ପଠାଇଅଛନ୍ତି? ମଣିଷର ସବୁ ପାପରୁ ମଣିଷକୁ ମୁକ୍ତ କରିବା ପାଇଁ ପଠାଇଅଛନ୍ତି। ତ ବର୍ତ୍ତମାନ ହେରୋଦ ଥିବା ପର୍ଯ୍ୟନ୍ତ ମଣିଷ କେବେ ହେଲେ ପାପରୁ ମୁକ୍ତ ହେଇପାରିବନି। ହେରୋଦ ଯେତିକି ପର୍ଯ୍ୟନ୍ତ ଅଛି, ସେତିକି ପର୍ଯ୍ୟନ୍ତ ଲୋକମାନଙ୍କ ହୃଦୟ ଭିତରେ ଶାନ୍ତି ଆସିପାରିବନି, ଖୁସି ଆସିପାରିବନି, ବିଶ୍ରାମ ଆସିପାରିବନି। ତେବେ ବର୍ତ୍ତମାନ ଲୋକମାନେ ଯେତେବେଳେ ଏଇଟା ବାକ୍ୟ ଶୁଣିଲେ, ହେରୋଦ ରାଜା ବି ପ୍ରକୃତରେ ଚମକିଗଲେ। ହେରୋଦ ରାଜା ପଚାରିଲେ, ଲୋକମାନେ ପଚାରିଲେ, ସତରେ ଯିହୁଦୀମାନଙ୍କର ରାଜା ପ୍ରକୃତରେ ଜନ୍ମ ହେବାର ଅଛି?
ତେଣୁ ଏମାନେ ପ୍ରକୃତରେ ବାଇବଲକୁ ବାହାର କଲେ, ଶାସ୍ତ୍ରକୁ ବାହାର କରି କହିଲେ, ଯିହୁଦୀମାନଙ୍କ ରାଜା ପ୍ରକୃତରେ ବେଥଲିମରେ ଜନ୍ମ ହେବ ବୋଲି ଶାସ୍ତ୍ର କହୁଅଛି। ତ ଯିହୁଦୀମାନଙ୍କ ରାଜା ଜନ୍ମ ହେବ ବୋଲି ଶାସ୍ତ୍ର କହୁଅଛି, କିନ୍ତୁ ସେ ସମୟରେ ଲୋକମାନେ କିଏ ବି ସେମାନେ ପ୍ରକୃତରେ କହିଲେନି, ହେରୋଦ ତମେ ଆଜିଠୁ ରାଜା ନାହିଁ, ଆଜିଠୁ ରାଜା ଆମମାନଙ୍କର ସ୍ୱର୍ଗର ରାଜା, ଯାହାକୁ ଈଶ୍ୱର ଆମମାନଙ୍କ ପାଖକୁ ପଠେଇ ଅଛନ୍ତି। ଲୋକମାନେ ଏମିତି କହିଲେନି। ହେରୋଦ ରାଜା ଯେତିକି ପର୍ଯ୍ୟନ୍ତ ରାଜା ଅଛି, ଲୋକମାନେ ବାଇବଲ ପଢ଼ିପାରିବେ, ବାଇବଲକୁ ଜାଣିଛନ୍ତି, ବାକ୍ୟକୁ ଜାଣିଛନ୍ତି, କିନ୍ତୁ ସେମାନେ ଭିତରେ ହେରୋଦ ରାଜାର ହିଁ କଥା ଶୁଣିଲେ। ସେମାନେ ତାଙ୍କ ନିଜ ଅନ୍ତରେ ହେରୋଦର ହିଁ ଶୁଣିଲେ। ବାଇବଲ କେବଳ ନାଁକୁ ଅଟେ ସେମାନଙ୍କ। ବାଇବଲର ଜ୍ଞାନ ସବୁ ଜିନିଷ ଜାଣିଲେ ସୁଦ୍ଧା ସେମାନେ ପ୍ରକୃତରେ ସେମାନଙ୍କ ପାଖରେ ଶକ୍ତି ନାହିଁ ହେରୋଦକୁ ବିଶ୍ୱାସଘାତକତା କରିବା ପାଇଁ କି ହେରୋଦ ଠାରୁ ନିଜ ହୃଦୟ ସ୍ୱର୍ଗ ରାଜାଙ୍କ ପାଖକୁ ନେଇଯିବା ପାଇଁ। ସେଥିପାଇଁ ଯଦି ବି ସେମାନେ ବାଇବଲ ଜାଣିଥିଲେ, ବାକ୍ୟକୁ ଜାଣିଥିଲେ, ତଥାପି ସେମାନେ ସେ ଜାଗାରେ ଚୁପଚାପ ରହିଲେ। କିନ୍ତୁ ଏ ହେରୋଦ ରାଜା କିଏ, ଯେତେବେଳେ ଏ ଶୁଣିଲେ ଯିହୁଦୀମାନଙ୍କ ରାଜା ଜନ୍ମଗ୍ରହଣ କରିଅଛନ୍ତି, ତାଙ୍କ ହୃଦୟ ଭିତରେ ପ୍ରକୃତରେ କ୍ରୋଧ ପ୍ରଜ୍ୱଳିତ ହେଲା। ପ୍ରତିଶୋଧ ନେବା ପାଇଁ ସେ ଚିନ୍ତା କଲେ। ସେ ଚିନ୍ତା କରିବାକୁ ଆରମ୍ଭ କଲେ, ଆରେ ଯଦି ଯିହୁଦୀମାନଙ୍କ ରାଜା ଜନ୍ମ ହେଲେ, ମୁଁ ଜାଣିଛି ଇସ୍ରାଏଲର ଈଶ୍ୱରଙ୍କୁ, ଇସ୍ରାଏଲର ଈଶ୍ୱର କେବେ ମିଥ୍ୟା କହନ୍ତିନି। ଯିହୁଦୀମାନଙ୍କ ରାଜା ଜନ୍ମ ହେଲେ ମୋ ରାଜା ପୋଜିସନ୍ ନାହିଁ, ମୁଁ କାଲିକୁ ଆଉ ଖାଇବା ପିଇବା ପାଇପାରିବିନି, କାଲିଠୁ ମୁଁ ବିଶ୍ରାମ ପାଇପାରିବିନି, ମୋର ପରିବାରର କ'ଣ ହେବ, ମୋର ଫ୍ୟାମିଲିର କ'ଣ ହେବ, ମୁଁ କେମିତି ବଞ୍ଚିବି, ମୁଁ ପ୍ରକୃତ ରାସ୍ତାରେ ଆସିଯିବି, ଏନି ଆଉ ମୁଁ ପ୍ରକୃତରେ ରାଜାଙ୍କୁ ଯଦି ଶେଷ କରିବିନି ତେବେ ହେବନି। ସେଥିପାଇଁ ସେ ସମୟରେ ହେରୋଦ ରାଜା ପ୍ରକୃତରେ ନିଷ୍ପତ୍ତି ନେଲେ କ'ଣ କରିବା ପାଇଁ। ସବୁ ଯେତିକି ସବୁ ଇସ୍ରାଏଲରେ ଲୋକମାନେ ଅଛନ୍ତି, ତାଙ୍କର ସାନ ଛୁଆମାନେ, 2 ବର୍ଷ ତଳକୁ ଯେତିକି ଛୁଆମାନେ ଥିଲେ, ସବୁ ଛୁଆମାନଙ୍କୁ ବଧ କରିବା ପାଇଁ ସେ ଆଦେଶ ଦେଲେ। ଆଉ ସତରେ ଆମମାନେ ଯେତେବେଳେ ପ୍ରକୃତରେ ଏ ପ୍ରକାର କାହାଣୀକୁ ଦେଖିବା, ହେରୋଦ ରାଜା ହେଉଛନ୍ତି ଜଣେ ରାଜା ଯିଏକି ତାଙ୍କ ତଳେ ଥିବା ପ୍ରଜାମାନଙ୍କର ସବୁ ପିଲାମାନଙ୍କୁ ପ୍ରକୃତରେ ମାରି ଦେଉଛନ୍ତି। ତେଣୁ ସୈନିକମାନଙ୍କ ଭିତରେ ବି ବହୁତ ଗୁଡ଼ିଏ ସୈନିକମାନେ ଥିବେ ଯେଉଁମାନେ କି ଇସ୍ରାଏଲୀୟ ଥିବେ କି କ'ଣ। ତେଣୁ ସେମାନେ ପରସ୍ପର କଥାବାର୍ତ୍ତା କରୁଥିବେ, ଭାଇ ମୁଁ ମୋର ପୁଅକୁ ମାରିପାରିବିନି, ରାଜା ପ୍ରକୃତରେ ଆଦେଶ ଦେଇଛନ୍ତି, ଯଦି ଆମେ ମାରିବାନି ଆମ ପରିବାର ପ୍ରକୃତରେ ଧ୍ୱଂସ ହେଇଯିବ, ତେବେ ଆମେ ରାଜାଙ୍କୁ କେବଳ ଅମାନ୍ୟ କରିପାରିବାନି, ଭାଇ ମୋର ପୁଅକୁ ତୁ ମାରିଦେ, ତମ ପୁଅକୁ ମୁଁ ମାରିବା ପାଇଁ ଯାଉଛି। ଆଶ୍ଚର୍ଯ୍ୟ, ସେ ସମୟରେ କେବଳ କାନ୍ଦିବା ଛଡ଼ା, ବିଳାପ ଛଡ଼ା ଆଉ କୌଣସି ବିଷୟ ନଥିଲା। ତ ଏ ରାଜା ମଣିଷର ପ୍ରକୃତରେ ହାନିକାରକ ଅଟେ। ଏ ରାଜା ପ୍ରକୃତ ପରିତ୍ରାଣ କି ପବିତ୍ରତା ରାସ୍ତାରେ କେବଳ ମଣିଷକୁ କଢ଼େଇ ନେଇପାରିବନି। ସେ ସମାନ ଭାବରେ ଆମେ ଯଦି ଯାତ୍ରା ପୁସ୍ତକ ଦେଖିବା, ଯାତ୍ରା ପୁସ୍ତକରେ ବି ଜଣେ ରାଜା ଅଛନ୍ତି, ତାଙ୍କ ନାଁ ହେଉଛି ଫାରୋ। ଏ ଫାରୋ ରାଜା ଇସ୍ରାଏଲ ଲୋକମାନଙ୍କୁ ପ୍ରକୃତରେ ଅଧିକାର କରିଅଛନ୍ତି, ଆଉ ଏ ଫାରୋ ରାଜା ଇସ୍ରାଏଲ ଲୋକମାନଙ୍କୁ ଦାସତ୍ୱ ରଖିଅଛନ୍ତି। ତେଣୁ ବିଲ୍ଡିଂ ବନାଇବା ପାଇଁ କାମ କରୁଛନ୍ତି, ଇଟା ବନାଇବା ପାଇଁ କାମ କରୁଛନ୍ତି, ପ୍ରତ୍ୟେକ କାମରେ ସେ ପ୍ରକୃତରେ ନିଯୁକ୍ତ ଦେଇଅଛନ୍ତି। ଦେନ୍ ଗୋଟେ ଦିନ ମୋଶା ଆସିଲେ। ମୋଶା ପ୍ରକୃତରେ ସେମାନଙ୍କୁ ବାକ୍ୟ କହିବାକୁ ଆରମ୍ଭ କଲେ। ମୋଶା ଯେତେବେଳେ ପ୍ରକୃତରେ ବାକ୍ୟ କହିଲେ, ସେ ସମୟରେ ଲୋକମାନଙ୍କ ହୃଦୟ ପ୍ରକୃତରେ ଆଶ୍ଚର୍ଯ୍ୟ ଭାବରେ ଭାଗ ହେଇଗଲା। ଆଉ ଲୋକମାନେ ଜାଣିବାକୁ ଆରମ୍ଭ କଲେ, ଆଉ ସତରେ ଈଶ୍ୱର ହେଉଛନ୍ତି ଆମମାନଙ୍କ ରାଜା। ଫାରୋ ପ୍ରକୃତରେ ଯଦି ବି ଶକ୍ତିଶାଳୀ ଦେଖାଯାଉଛି, ଇଏ ପ୍ରକୃତ ରାଜା ନାହିଁ, ଇଏ ଆମମାନଙ୍କୁ କେବଳ ଶାନ୍ତି ଦେଇପାରିବନି। ମିଶର ପ୍ରକୃତରେ ଆମମାନଙ୍କ ଦେଶ ନାହିଁ, ଆମମାନେ ପ୍ରକୃତରେ କିଣାନକୁ ଯିବାକୁ ପଡ଼ିବ, ଆମମାନଙ୍କୁ ସେ ଜାଗାକୁ ଯିବାକୁ ପଡ଼ିବ। ଏ ଜାଗାରେ ମଧ୍ୟ ଆମେ ଦେଖିପାରିବା ଇସ୍ରାଏଲ ଲୋକମାନେ, ସେମାନେ ପ୍ରକୃତରେ ଈଶ୍ୱରଙ୍କ ଲୋକମାନେ, କିନ୍ତୁ ସେମାନେ ମିଶର ଦେଶରେ ରହୁଅଛନ୍ତି, ଦ୍ୱିତୀୟରେ ଫାରୋ ତଳେ ନିୟନ୍ତ୍ରିତ ଅଟନ୍ତି। ସେଥିପାଇଁ ଏମାନଙ୍କୁ ଗୋଟେ ଦାସ ଦରକାର, ଯେଉଁ ଦାସ କି ଈଶ୍ୱରଙ୍କର କଥା କହୁଥିବ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ, ଈଶ୍ୱରଙ୍କ ହୃଦୟ ଅନୁସାରେ ଏବଂ ଈଶ୍ୱରଙ୍କ ପ୍ରତିଜ୍ଞା ରାସ୍ତାରେ, ନିର୍ଦ୍ଦେଶିତ ରାସ୍ତାରେ ପ୍ରକୃତରେ କଢ଼େଇ ନେଇଯିବ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ। ତେଣୁ ସେ ପ୍ରକାରରେ ଏ ଜାଗାରେ ଫାରୋ ଯିଏକି ଇସ୍ରାଏଲ ଲୋକମାନଙ୍କୁ ପ୍ରକୃତରେ ଅକୁପାଇ କରିଅଛନ୍ତି, ଅଧିକାର କରିଅଛନ୍ତି, ଲୋକମାନଙ୍କ ହୃଦୟ ଭିତରେ ଶାନ୍ତି ଦେଇପାରେନି, ବିଶ୍ରାମକୁ ଦେଇପାରେନି। ସେ ପ୍ରକାରରେ ଆମ ହୃଦୟ ଭିତରେ ବି ଜଣେ ରାଜା ଅଛି। ତେଣୁ ସାରା ପୃଥିବୀର ଲୋକମାନେ ହେଉଛନ୍ତି ଈଶ୍ୱରଙ୍କ ଲୋକମାନେ। ସେମାନଙ୍କୁ ପ୍ରକୃତରେ, ଏ ଲୋକମାନଙ୍କୁ ପ୍ରକୃତରେ ଆଉ ଜଣେ ନିୟନ୍ତ୍ରଣ କରୁଛି, ଆଉ ଜଣେ କଣ୍ଟ୍ରୋଲ କରୁଛି। ଯଦି ବି ଏମାନେ ପ୍ରକୃତରେ ବାକ୍ୟକୁ ଜାଣିଛନ୍ତି, ଯଦି ବି ଏମାନେ ଈଶ୍ୱରଙ୍କୁ ଜାଣିଛନ୍ତି, ଈଶ୍ୱରଙ୍କ କାର୍ଯ୍ୟ ଗୁଡ଼ିକ ଜାଣିଅଛନ୍ତି, ଅତୀତରେ କ'ଣ କରିଅଛନ୍ତି ଈଶ୍ୱର, କେଉଁ କେଉଁ ପ୍ରକାର କରିଅଛନ୍ତି, କିନ୍ତୁ ଏମାନେ ଶୈତାନ ଦ୍ୱାରା ନିର୍ଦ୍ଦେଶିତ ଅଟନ୍ତି। ଫାରୋ ବାଇବଲରେ ଶୈତାନର ପ୍ରତିଛବି ଅଟେ। କ'ଣ ପାଇଁ ନା ଇଏ ଈଶ୍ୱରଙ୍କ ବାକ୍ୟ କେବଳ ଶୁଣିଲେନି। ଯିଏ ବାକ୍ୟକୁ ଶୁଣେନି, ସେ କେବଳ ଜଣେ ହିଁ ଶୁଣିପାରେନି, ଶୈତାନ। ଶୈତାନ ପ୍ରକୃତରେ ବଧିର ଅଟେ। ଶୈତାନ ତାର କାନକୁ ବନ୍ଦ କରିଅଛି ଆରମ୍ଭରୁ। ଦେନ୍ ଲୋକମାନଙ୍କ ହୃଦୟର କର୍ଣ୍ଣକୁ ମଧ୍ୟ ବନ୍ଦ କରିବା ପାଇଁ ଏ ପ୍ରକୃତରେ ସବୁବେଳେ କାର୍ଯ୍ୟ କରୁଥାଏ। ଏ ଜାଗାରେ ଶୈତାନ ଲୋକମାନଙ୍କୁ କେବଳ ଛାଡ଼ିଦେବନି ଈଶ୍ୱରଙ୍କ ବାକ୍ୟକୁ ଶୁଣିବା ପାଇଁ। ଫାରୋ ସମାନ ସେ ପ୍ରକାର ସେ ପ୍ରକୃତରେ କାର୍ଯ୍ୟ କରିବାକୁ ଆରମ୍ଭ କରିଥିଲେ। ସେଥିରେ ଆମେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖୁଛୁ, ଏ ଇସ୍ରାଏଲ ଲୋକମାନେ ଯେତେବେଳେ ପ୍ରକୃତରେ ବାକ୍ୟକୁ ଶୁଣିବାକୁ ଆରମ୍ଭ କଲେ, ସେମାନଙ୍କ ହୃଦୟ ଭିତରେ ରାଜା ପ୍ରକୃତରେ ବଦଳିଗଲା। ସେମାନଙ୍କ ହୃଦୟ ଭିତରେ ଫାରୋ ରାଜା ପରିବର୍ତ୍ତେ ସେମାନେ ବାକ୍ୟକୁ ରାଜା କଲେ, ଈଶ୍ୱରଙ୍କ ପ୍ରତିଜ୍ଞାକୁ ରାଜା କଲେ। ଈଶ୍ୱରଙ୍କ ଦାସଙ୍କର ସ୍ୱର ଶୁଣିକିରି ଈଶ୍ୱରଙ୍କ ବାକ୍ୟକୁ ସେମାନେ ପ୍ରକୃତରେ ତାଙ୍କ ନିଜ ହୃଦୟ ଭିତରେ ରାଜା କଲେ ଏବଂ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଏମାନେ ଚାଳିତ ହେବାକୁ ଆରମ୍ଭ କଲେ। ଦେନ୍ ବର୍ତ୍ତମାନ ଯଦି ଆମେମାନେ ଯାତ୍ରା ପୁସ୍ତକ 14 ପର୍ବକୁ ଯିବା, 14 ପର୍ବରେ ବାଇବଲ କେମିତି ଲେଖା ହେଇଛି, ମୁଁ ଆପଣଙ୍କୁ ଗୋଟେ ବାକ୍ୟ ପଢ଼ିବି। ଯାତ୍ରା ପୁସ୍ତକ 14 ପର୍ବ 13 ପଦରୁ ଦେଖିବା। ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମମାନେ ଭୟ କର ନାହିଁ, ସୁସ୍ଥିର ହୁଅ। ସଦାପ୍ରଭୁ ଆଜି କି ପ୍ରକାର ତୁମମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖୁଅଛ, ସେପରି ଅନନ୍ତକାଳୀନ କାଳ ଯାଏ ଆଉ କେବେ ତାଙ୍କୁ ଦେଖିବ ନାହିଁ। ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମମାନେ ନୀରବ ରହିବ। ଏ ଜାଗାରେ ଈଶ୍ୱର କହୁଛନ୍ତି, ମୁଁ ଯୁଦ୍ଧ କରିବି। ତ ବର୍ତ୍ତମାନ ଫାରୋ ସାଙ୍ଗରେ ଯୁଦ୍ଧ କରିବାର କାମ ହେଉଛି ଈଶ୍ୱରଙ୍କର। ଇସ୍ରାଏଲ ଲୋକମାନେ ସେମାନେ କେବଳ ଜିତି ପାରିବେନି, କାହିଁକିନା ସେମାନେ ଦାସତ୍ୱରେ ଅଛନ୍ତି। ସେମାନେ ପ୍ରକୃତରେ ଛୋଟ, ସେମାନେ ବଳହୀନ ଲୋକ ଅଟନ୍ତି, ସେମାନଙ୍କ ପାଖରେ କୌଣସି ଶକ୍ତି ନାହିଁ। ତ ବର୍ତ୍ତମାନ ଫାରୋ ଠାରୁ ଶକ୍ତିଶାଳୀ ହେଉଛନ୍ତି ଈଶ୍ୱର। ତ ଈଶ୍ୱର କ'ଣ ବୋଲି କହିଲେ? ମୁଁ ଯୁଦ୍ଧ କରିବି। ଆଉ ଏ ଫାରୋ ସହିତ ଈଶ୍ୱର ଯୁଦ୍ଧ କରିବେ। ଈଶ୍ୱର କହୁଛନ୍ତି କି ତମେ ଚୁପଚାପ ରୁହ, ତମେ ନୀରବ ରୁହ। ତ ବର୍ତ୍ତମାନ ଏ ଜାଗାରେ ଆମେମାନେ ଯଦି ଫାରୋକୁ ଶୈତାନ ସାଙ୍ଗରେ ତୁଳନା କରିବା, କିଏ ପାପ ସାଙ୍ଗରେ ଲଢ଼େଇ କରିବ? କିଏ ଶୈତାନ ସାଙ୍ଗରେ ଲଢ଼େଇ କରିବ? ଯେପରି ଆପଣ ଜାଣିଛନ୍ତି, ମାଥିଉ 4 ପର୍ବରେ ଯେ ଯୀଶୁ ଖ୍ରୀଷ୍ଟ ଉପବାସ କରିବା ସମୟରେ ଶୈତାନ ଆସିଲା। ଶୈତାନ ଯୀଶୁଙ୍କୁ ଯେତେବେଳେ ପରୀକ୍ଷିତ କରୁଥିଲା, ଲାଷ୍ଟ ଶବ୍ଦ ହେଉଛି, ଶୈତାନ ମୋଠାରୁ ଦୂର ହେ, ଦେନ୍ ପଳେଇଗଲା। ଯୀଶୁ କହିଲେ, ଶୈତାନ ଦୂର ହେ, ତେବେ ପଳେଇଗଲା, ସେ ଚାଲିଗଲା। ତେବେ ବର୍ତ୍ତମାନ ପ୍ରକୃତ ମନ ପରିବର୍ତ୍ତନ ଆରମ୍ଭ ହେଉଛି ପ୍ରକୃତ ହୃଦୟ ଭିତରେ ମାଲିକ ଚେଞ୍ଜ ହେବା ଦ୍ୱାରା। ଲୋକମାନେ ଚେଷ୍ଟା କରୁଛନ୍ତି ଆମମାନେ ଭଲ କାମ କରିବା ଦରକାର, ଭଲ କାମ କରିବା ଦରକାର, ଆମମାନେ ପ୍ରକୃତରେ ଖରାପ କାମ କରିବା ଉଚିତ ନାହିଁ। ଓ ଆପଣମାନେ ପ୍ରକୃତରେ ନିଷ୍ପତ୍ତି ଭଲ ନେଇପାରନ୍ତି, କିନ୍ତୁ ମାଲିକ ଚେଞ୍ଜ କରିବା ଦ୍ୱାରା ପ୍ରତ୍ୟେକ ବିଷୟ ବଦଳି ଯାଇଥାଏ। ମଣିଷ ହୃଦୟ ଭିତରେ ବାକ୍ୟ ପ୍ରକୃତରେ ମାଲିକ ନାହିଁ। ଯଦି ବି ଆଜି ବେଶୀ ଗୁଡ଼ିଏ ଲୋକମାନେ ଚର୍ଚ୍ଚକୁ ଯାଉଅଛନ୍ତି, କିନ୍ତୁ ସେମାନଙ୍କ ହୃଦୟ ଭିତରେ ବାକ୍ୟ ପ୍ରକୃତରେ ମାଲିକ ନାହିଁ। ସେମାନେ କେବଳ ମାନେ ନିଜକୁ ସନ୍ତୁଷ୍ଟ କରିବା ପାଇଁ, ଆତ୍ମସନ୍ତୁଷ୍ଟ ପାଇଁ ସେମାନେ ଚର୍ଚ୍ଚକୁ ଯାଉଛନ୍ତି, କିନ୍ତୁ ସେମାନଙ୍କ ହୃଦୟ ଭିତରେ କୌଣସି ବାକ୍ୟ ନାହିଁ। ସେମାନେ କ'ଣ ବାକ୍ୟ ଶୁଣିଲେ ସେଇଟା ବି ମନେ ନାହିଁ, ଆଉ ଯଦି ମନେ ଅଛି ତାହା କୌଣସି କାର୍ଯ୍ୟରେ ଆସେନି, ତାହା କୌଣସି କାର୍ଯ୍ୟ ବି କରେନି। ତ ବିପରୀତରେ ଲୋକମାନଙ୍କ ଜୀବନ ହେଉଛି ଏ ପ୍ରକାର। ମୋ ସାନ ଭାଇ ଯେତେବେଳେ ପ୍ରକୃତରେ ୟଙ୍ଗ ଥିଲା, ସେ ସମୟରେ ତା ପାଖରେ ଗୋଟେ କୁକୁର ଥିଲା, ତା ନାଁ ହେଉଛି ଟାଇଗର। ଏ କୁକୁର ଦେଖିବା ପାଇଁ ପ୍ରକୃତରେ ବହୁତ ସୁନ୍ଦର ଥିଲା। ମୋ ସାନ ଭାଇ ତାକୁ ସାମ୍ପୁରେ ଗାଧୋଇ ଦେଉଥିଲା। ମୋ ସାନ ଭାଇ ପ୍ରକୃତରେ ବେଶୀ ଫନି ଲୋକ। ସେ ପ୍ରକୃତରେ ସେ ସାମ୍ପୁରେ ଗାଧୋଇଲା ପରେ ଉଜାଲା ଲଗେଇ ଦେଉଥିଲା। ଉଜାଲା ଏ ଛାତି ପାର୍ଟଟା ପ୍ରକୃତରେ କୁକୁର ବେଶୀ ଧଳା କଲର୍ ଥିଲା, ଉଜାଲା ଲଗେଇ ଦେଉଥିଲା। ତ ଉଜାଲା ପାଇଁ ବୋଲି କୁକୁର ପ୍ରକୃତରେ ଆହୁରି ସୁନ୍ଦର ଦେଖାଯାଉଥିଲା। ତାପରେ ପ୍ରକୃତରେ କିଓ କାର୍ପିନ୍ ହେୟାର ଅଏଲ୍ ନେଇ ଆସୁଥିଲା, ଆଉ ସେ କିଓ କାର୍ପିନ୍ ହେୟାର ଅଏଲ୍ ଲଗେଇ ଦେଉଥିଲା। ତାପରେ ସେ କୁକୁର ସାଙ୍ଗରେ ସବୁବେଳେ ଖେଳୁଥିଲେ। କୁକୁର ସତରେ ବେଶୀ ସୁନ୍ଦର ଦେଖାଯାଉଥିଲା। ତେବେ କୁକୁରକୁ ଚିକେନ୍ ନେଇକି ଆସିବ, ମଟନ୍ ନେଇକି ଆସିବ, ପ୍ରକୃତରେ ବେଶୀ ଭଲରେ ରାନ୍ଧିକିରି ବହୁତ ଭଲରେ ତାକୁ ଖୁଆଇ ଦେଉଥିଲା। ତେଣୁ କୁକୁରକୁ ବହୁତ ଗୁଡ଼ିଏ ସମୟରେ ଇଏ ଚର୍ବି ଜାତୀୟ ଖାଦ୍ୟ ଦେଇଥାଏ, ଆଉ ଏ ଚର୍ବି ଜାତୀୟ ଖାଦ୍ୟ ପାଇଁ ଦେଶୀ କୁକୁର ପ୍ରକୃତରେ ବହୁତ ହେଲ୍ଦି ଦେଖାହୁଏ। ତେଣୁ ଗୋଟେ ଦିନ ମୁଁ ଆମ ଘରକୁ ଛାଡ଼ିକିରି ସୁସମାଚାର ପ୍ରଚାର କରିବା ପାଇଁ ବାହାରି ଆସିଲି। ତେଣୁ ମୋ ସାନ ଭାଇ ଗୋଟେ ଦିନ ଚିନ୍ତା କଲା, ତ ମୋର ବଡ଼ ଭାଇ ଚାଲିଗଲେ, ତ ମୋର ବଡ଼ ଭାଇ ଚାଲିଗଲା ପରେ ତ ମୁଁ ଏଥି ସବୁ ଟଙ୍କା ସବୁ ସମ୍ପତ୍ତିର ମୁଁ ମାଲିକ ହେଇଗଲି। ତେଣୁ ଏବେ ଏସବୁ ଜିନିଷ ମୋତେ ଯତ୍ନ କରିବାକୁ ପଡ଼ିବ। କିନ୍ତୁ ଗୋଟେ ଦିନ ପଛ ପକେଟରେ ତାର ଗୋଟେ ପେନ୍ ରଖିଥିଲା, 5 ଟଙ୍କିଆ ପେନ୍। ଏ ଯେତେବେଳେ ଇଏ ମାନେ ଅଜାଣତ ଭାବରେ ଚୌକିରେ ବସି ପଡ଼ିଲେ, ଏ ପେନ୍ଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଏ ପେନ୍କୁ ଯେତେବେଳେ ସେ କାଢ଼ିଲେ, ଓ ପେନ୍ ଭାଙ୍ଗି ଯାଇଛି। ଦେନ୍ ସେ ଜାଗାରେ ଈଶ୍ୱର ମୋ ସାନ ଭାଇକୁ ହୃଦୟରେ କଥା କହିଲେ, ଦେଖେ, ତୁ ଗୋଟେ ଲୋକ ନାହିଁ ଯିଏକି ଏ ପେନ୍କୁ ଜାଗ୍ରତ ରଖିପାରିବ।
ତେବେ ତୁ କେମିତି ଏତେ ବଡ଼ ସମ୍ପତ୍ତିର ମାଲିକ ହେଇପାରିବୁ? ତୋର ବଡ଼ ଭାଇ ଯେଉଁ ରାସ୍ତାରେ ଯାଇଛି, ସେ ରାସ୍ତାରେ ତୁ ଯିବା ଦରକାର। ତାପରେ ପ୍ରକୃତରେ ଯିଶାଇୟର ବାକ୍ୟ କହିଲେ। ଯିଶାଇୟର ବାକ୍ୟ ଯେତେବେଳେ ମୋ ସାନ ଭାଇ ପାଇଲେ, ତେଣୁ ତାଙ୍କ ନିଜ ହୃଦୟ ଭିତରେ ସେ ପ୍ରସ୍ତୁତ ହେଲେ, ସତରେ ମୋ ବଡ଼ ଭାଇ ଯେଉଁ ଜାଗାକୁ ଯାଇଛନ୍ତି, ମୁଁ ସେ ଜାଗାକୁ ଯିବା ଦରକାର। ସେଥିପାଇଁ ସେ ମଧ୍ୟ ସବୁ ଜିନିଷକୁ ଛାଡ଼ିଲା ପରେ ଦେନ୍ ସୁସମାଚାର ପ୍ରଚାର କରିବା ପାଇଁ ବାହାରି ପଡ଼ିଲେ। ଏ ବାକ୍ୟକୁ ପ୍ରଚାର କରୁଥିବା ସମୟରେ ସେ ଗୋଟେ ରାସ୍ତାରେ ପଳେଇଲେ, ମୁଁ ଗୋଟେ ରାସ୍ତାରେ ପଳେଇଲି। 6 ମାସ ପରେ ଆମମାନେ ଭେଟାଭେଟି ହେଲୁ। ଭେଟାଭେଟି ହେଲା ପରେ ଆମମାନେ ମାର୍କେଟରେ କଥାବାର୍ତ୍ତା କରୁଛୁ। ଦେନ୍ ଗୋଟେ କୁକୁର ଆସିକି ପ୍ରକୃତରେ ଲାଞ୍ଜ ହଲଉଛି, ଆମ ସାମ୍ନାରେ ଲାଞ୍ଜ ହଲଉଛି। ଆମେ ଜାଗ୍ରତରେ ଦେଖିଲୁ, ଆଉ ତାର କାନ ପ୍ରକୃତରେ ଫାଟି ଯାଇଛି, ଆଉ ସେଇଠି ପୋକ ଯାକ ପ୍ରକୃତରେ ବହୁତ ଗୁଡ଼ିଏ ପୋକ, ଧଳା ପୋକ ଯାକ ସବୁ ହେଇଛି ଏବଂ ପ୍ରକୃତରେ ବହୁତ ଗନ୍ଧୁଛି, ଗୋଡ଼ ଗୋଟେ ଛୋଟଉଛି, ଦେନ୍ ପେଟ ପ୍ରକୃତରେ ପଶି ଯାଇଛି, ହାଡ଼ କଙ୍କାଳ ଦେଖାଯାଉଛି। ଆମେ ଯେତେବେଳେ ଦେଖିଲୁ, ଓ ଏଇଟା ଆମ କୁକୁର, ଓ ଏଇଟା ପ୍ରକୃତ ଆମର କୁକୁର ଥିଲା। ଦୁଇ ଜଣ ଯାକ ଆମେ ମିଶିକି କହିଲୁ, ଓ ଏଇଟା ଆମର ପ୍ରତିଛବି ହେଇଗଲା। ଏ କୁକୁର କାହିଁକି ବେଶୀ ଦୈନ୍ୟ ଭାବରେ ଜୀବନ କାଟୁଛି? ତାର ମାଲିକକୁ ହରାଇଲା। ଯେତେବେଳେ ମାଲିକକୁ ହରାଇଲା, ସେଥିପାଇଁ ଇଏ ପ୍ରକୃତରେ କ'ଣ ଖାଇବା ଦରକାର ଜାଣିନି, କ'ଣ ପିଇବା ଦରକାର ଜାଣିନି, କ'ଣ କେମିତି ହେଲ୍ଦି ରହିବା ଦରକାର ଜାଣିନି। ସେଥିପାଇଁ ଇଏ ଯଦି ବି ଜାଣିଛି ମୁଁ ବଞ୍ଚିଛି, ଓକେ, ମୋତେ କିଛି ଖାଇବା ଦରକାର, ପିଇବା ଦରକାର, ଯଦି ବି ସବୁ ଜିନିଷକୁ ଅନୁଭବ କରିପାରୁଛି, କିନ୍ତୁ ଇଏ କେବେ ବି ଜାଣିନି କ'ଣ କରିବା ଦରକାର, କେମିତି କରିବା ଦରକାର। ସେ ସମାନ ଲୋକମାନେ କହୁଛନ୍ତି ମୋ ଲାଇଫ୍, ମୋ ଲାଇଫ୍, ମୋ ଜୀବନ ବୋଲି କହୁଛନ୍ତି। ସତରେ ଲୋକମାନେ ଜୀବନର ଅର୍ଥକୁ ବୁଝୁଛନ୍ତି କି? ମୁଁ ଯଦି ବି ଗୋଟେ ପାଷ୍ଟର ଅଛି, ପାଠ ପଢ଼ିଛି, ମୁଁ ଆଜି ପର୍ଯ୍ୟନ୍ତ ଧୂଳି କ'ଣ ସେଇଟା ବୁଝିପାରୁନି। ଯଦି ମୋତେ କିଏ କହିବ, ପାଷ୍ଟର ଆଜ୍ଞା, ଧୂଳି କ'ଣ? ନହେଲେ ଯଦି ମୋତେ କିଏ ପଚାରିବ, ଆପଣ ଝାଡ଼ୁ କରୁଛନ୍ତି, ଆମେ ଯେଉଁ ଝାଡ଼ୁ କରୁଛୁ, ଯେଉଁ ମଇଳା ଫିଙ୍ଗା ହେଉଛି, ଏ ମଇଳା କ'ଣ? ତ ମୁଁ ଗୋଟେ ଲୋକ ନାହିଁ ଯିଏକି ମଇଳାକୁ ବ୍ୟାଖ୍ୟା କରିପାରିବି। ମୁଁ ଗୋଟେ ଲୋକ ନାହିଁ ଯିଏକି ଧୂଳିକୁ ବ୍ୟାଖ୍ୟା କରିପାରିବି। ଅନେକ ଗୁଡ଼ିଏ ଲୋକମାନେ ସେମାନେ ଭାବନ୍ତି ଆମେ ବେଶୀ ଗୁଡ଼ିଏ ଜିନିଷ ଜାଣିଛୁ, ଜାଣିଥାଇ ପାରନ୍ତି, କିନ୍ତୁ ମୁଁ ଯେତେବେଳେ ଦେଖେ, ସତରେ ମୁଁ କୌଣସି ବିଷୟକୁ ଜାଣିନି। ତ ଜୀବନ, ଈଶ୍ୱର ମଣିଷକୁ ଦୁଇଟା ଜିନିଷ ଦ୍ୱାରା ସୃଷ୍ଟି କଲେ, ଧୂଳି ଆଉ ପ୍ରାଣବାୟୁ। ଗୋଟେ ବିଷୟ ଯେଉଁଟା ପୃଥିବୀରୁ ନିଆଯାଇଛି, ଆଉ ଗୋଟେ ବିଷୟ ଯେଉଁଟା ସ୍ୱର୍ଗରୁ ଦିଆଯାଇଛି, ସେଇଟା ହେଉଛି ପ୍ରାଣବାୟୁ। ଏ ପ୍ରାଣବାୟୁକୁ ନିୟନ୍ତ୍ରଣ କରିବା ପାଇଁ ଖ୍ରୀଷ୍ଟଙ୍କୁ ଆବଶ୍ୟକ ଅଟେ। ଏ ପ୍ରାଣବାୟୁ କୌଣସି ଶରୀର, କୌଣସି ମାଂସ ପ୍ରକୃତରେ ତାକୁ ନିୟନ୍ତ୍ରଣ କରିପାରିବନି। କୁକୁର ଯେତେବେଳେ ନିଜର ନିଜେ ମାଲିକ ହେଲା, ଦେନ୍ କେଉଁ ହୋଟେଲର ଫିଙ୍ଗା ଯାଇଥିବା ଜିନିଷ ଖାଇବ, ଦେନ୍ କେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଯିବ, କେବେ ବି ଗାଧେଇ ପାରିବନି। ସେ ବହୁତ କଦର୍ଯ୍ୟ ଭାବରେ ଜୀବନ କାଟିକି ଏ କୁକୁର ମରିଗଲା। ସତରେ ଏ କୁକୁର ପ୍ରକୃତ ସମସ୍ୟା ଅଛି, ସେ ତାର ମାଲିକକୁ ହରାଇଲା। ତେଣୁ କାହିଁକି ଲୋକମାନେ ଚୋରି କରୁଛନ୍ତି? କାହିଁକି ଲୋକମାନେ ବ୍ୟଭିଚାର କରୁଛନ୍ତି? କାହିଁକି ଲୋକମାନେ ରାଗୁଛନ୍ତି? କାହିଁକି ଲୋକମାନେ ଘୃଣା କରୁଛନ୍ତି? କାହିଁକି ଲୋକମାନେ ଈର୍ଷା କରୁଛନ୍ତି? କାହିଁକି ଲୋକମାନେ ପ୍ରକୃତରେ ଅନେକ ଗୁଡ଼ିଏ ପାପ ରାସ୍ତାରେ ସେମାନେ ଯାଇଅଛନ୍ତି? ସେମାନେ ତାଙ୍କର ମାଲିକକୁ ହରାଇଅଛନ୍ତି। ଯଦି ସେମାନେ ଆଉ ଥରେ ତାଙ୍କର ମାଲିକ ଦ୍ୱାରା ପାଇବେ, ମିଳିବେ, ତେବେ ସେମାନେ ଆଉ ଥରେ ପବିତ୍ର ଜୀବନ କାଟିବା ପାଇଁ ବାଧ୍ୟ ହେବେ। ସତରେ ଆଦି ପୁସ୍ତକ 3ରେ ମଣିଷ ହୃଦୟ ଭିତରେ ପାପ ଆସିଲା। ଭଲମନ୍ଦର ଫଳ ଖାଇଲା ପରେ ମଣିଷ ହୃଦୟ ଭିତରେ ପାପ ପ୍ରବେଶ କଲା। ରୋମୀ 5 ପର୍ବ 12 ପଦରେ ବାଇବଲ ବେଶୀ କ୍ଲିୟରଲି କହୁଛି, ଜଣେ ଲୋକ ଦ୍ୱାରା ଜଗତକୁ ପାପ ଆସିଲା, ପାପ ଦ୍ୱାରା ମୃତ୍ୟୁ ଘଟିଲା। ସତରେ ପାପ ଜଣଙ୍କ ଦ୍ୱାରା ପ୍ରକୃତରେ ଆମ ଭିତରେ ପ୍ରବେଶ କରିଛେ। ମଣିଷର ହୃଦୟ ଭିତରେ ଶୈତାନ ପ୍ରକୃତରେ ମାଲିକ ହେଇଗଲା। ବେଶୀ ଜଣ ପାଷ୍ଟରମାନେ, ବେଶୀ ଜଣ ଲୋକମାନେ ସେମାନେ କ'ଣ ବୋଲି କହନ୍ତି? ଆମେ ପାପ କରୁଛୁ, ଆମେ ପରିତ୍ରାଣ ପାଇଲା ପରେ ପାପ କଲେ ପାପ ନାହିଁ। କେତେ ଲୋକମାନେ ସେମାନେ ଏମିତି ପ୍ରଚାର କରନ୍ତି। କେବେ ବି ନାହିଁ। ଯଦି ଆପଣମାନେ ପ୍ରକୃତରେ ଠିକ୍ ମାଲିକକୁ ପାଇଲେ, ସେ ଠିକ୍ ମାଲିକ ଆପଣଙ୍କୁ ଠିକ୍ ରାସ୍ତାରେ ନେଇକି ଯିବ। ଏ ଜାଗାରେ ଯଦି ଆମମାନେ ମାଥିଉ 1 ପର୍ବକୁ ଯଦି ଦେଖିବା, ଯୀଶୁ ଜନ୍ମ ହେବେ, ସମସ୍ତ ପାପରୁ ମଣିଷକୁ ପରିତ୍ରାଣ କରିବେ ଲେଖା ହେଇଛି। ସେକେଣ୍ଡରେ ସେ ଇମାନୁଏଲ ଈଶ୍ୱର ଦେବେ ବୋଲି କହିଛନ୍ତି, ଯିଏକି ଆମମାନଙ୍କ ସାଙ୍ଗରେ ଈଶ୍ୱର। ଲୋକମାନେ ଜାଣିଛନ୍ତି ଆମମାନଙ୍କର ପାପ ଚାଲିଯାଇଛି, ଆଉ ଲୋକମାନେ ଇମାନୁଏଲ ସାଙ୍ଗରେ ନାହାନ୍ତି। ଏଇଟା ସମାନ ବିଷୟ କି ସେମାନେ ତାଙ୍କ ହୃଦୟ ଭିତରେ ମାଲିକକୁ ହରାଇଲେ। ତାଙ୍କ ହୃଦୟ ଭିତରେ ପ୍ରକୃତ ମାଲିକ ନାହିଁ। ପ୍ରକୃତ ମନ ପରିବର୍ତ୍ତନ, କାନ୍ଦି କାନ୍ଦି ପାପ ସ୍ୱୀକାର, କାନ୍ଦି କାନ୍ଦି ସବୁ ଜିନିଷ ମୁଁ ଏମିତି କରୁଛି, ସେଇ ପ୍ରକାର କରୁଛି, ଏଇଟା ଏଇଟା କରୁଛି, ଏସବୁର କିଛି ଅର୍ଥ ନାହିଁ। ପ୍ରକୃତ ମନ ପରିବର୍ତ୍ତନ ଆରମ୍ଭ ହୁଏ ମଣିଷ ହୃଦୟ ଭିତରେ ମାଲିକ ବଦଳିଲା ପରେ। ମୁଁ ବହୁତ ଗୁଡ଼ିଏ ଲୋକମାନଙ୍କୁ ଜାଣିଛି, ଯେଉଁମାନେ କି ବାଇବଲକୁ ଜାଣିଛନ୍ତି, କିନ୍ତୁ ତାଙ୍କ ହୃଦୟ ଭିତରେ ମାଲିକ ବଦଳିନି। ଆପଣ ଆଜି ଆମେମାନେ ଯେଉଁ ପୁସ୍ତକ ପଢ଼ିଲୁ, ମାଥିଉ 2 ପର୍ବ ପୁସ୍ତକ, ଏ ଜାଗାରେ ଲୋକମାନେ ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ, ଶାସ୍ତ୍ରୀ ଫରିସୀମାନେ ସମସ୍ତେ ଶାସ୍ତ୍ର ଅଧ୍ୟୟନ କରୁଥିବା ଲୋକମାନେ ଅଛନ୍ତି, ବାକ୍ୟକୁ ଜାଣିଥିବା ଲୋକମାନେ ଅଛନ୍ତି, ବାଇବଲକୁ ଭଲ କି ଜାଣିଛନ୍ତି, କିନ୍ତୁ କୋଉ ରାଜା ଦ୍ୱାରା ଏମାନେ ନିୟନ୍ତ୍ରିତ ଅଟନ୍ତି? କିଏ ସେମାନଙ୍କୁ ନିୟନ୍ତ୍ରଣ କରୁଛି? ହେରୋଦ। ଇସ୍ରାଏଲ ଲୋକମାନେ ସେମାନେ ପ୍ରକୃତରେ ଈଶ୍ୱରଙ୍କୁ ଜାଣିଛନ୍ତି। ସେମାନେ ଜାଣିଛନ୍ତି କି ଆମେ ଇସ୍ରାଏଲର ବଂଶଧର ଅଟୁ, ଯାକବର ବଂଶଧର ଅଟୁ, ଆମମାନେ 12 ଭାଇଙ୍କର ପିଲାମାନେ, ଆମମାନେ ସବୁ ଜିନିଷ ଜାଣିଛନ୍ତି। ଆମମାନଙ୍କର ଜାଗା ଏଇଟା ପ୍ରକୃତରେ ନାହିଁ। କିନ୍ତୁ କାହା ଦ୍ୱାରା ସେମାନେ ନିୟନ୍ତ୍ରିତ ହେଉଛନ୍ତି? ଫାରୋ ଦ୍ୱାରା। ତେଣୁ କ'ଣ ପରେ ସେମାନଙ୍କ ହୃଦୟ ଭିତରେ ବଳ ଆସିଲା ନା, ଈଶ୍ୱରଙ୍କ ଦାସ ଯେତେବେଳେ ଈଶ୍ୱରଙ୍କ ବାକ୍ୟ କହିଲେ, ସେମାନଙ୍କ ହୃଦୟ ଭିତରେ ପ୍ରକୃତ ମାଲିକ ସ୍ଥାପିତ ହେବାକୁ ଆରମ୍ଭ କଲା, ପ୍ରକୃତ ରାଜା ସ୍ଥାପିତ ହେବାକୁ ଆରମ୍ଭ କଲା। ସେ ସମୟରେ ଲୋକମାନେ, ନାଇଁ ଫାରୋ, ତୁ ଆମ ରାଜା ନାଇଁ, ଆମକୁ ଯିବାକୁ ପଡ଼ିବ। ଯେ ଈଶ୍ୱର ପ୍ରକୃତରେ ଲଢ଼େଇ କଲେ ଏ ଜାଗାରେ। କିନ୍ତୁ ଆମେ ଯଦି ବାଇବଲକୁ ଦେଖିବା, ସେମାନେ ବାହାରିବା ପୂର୍ବରୁ ମିଶର ଦେଶରେ ପ୍ରକୃତରେ ବିଭିନ୍ନ ପ୍ରକାର ବିପତ୍ତି ନେଇ ଆସିକରି ଈଶ୍ୱର ଅନେକ ଗୁଡ଼ିଏ କାର୍ଯ୍ୟ କଲେ। ନିସ୍ତାର ପର୍ବ ସମୟରେ ଯେମିତି ଉଦାହରଣ ସ୍ୱରୂପ ନିସ୍ତାର ପର୍ବ ସମୟରେ ପ୍ରଥମ ଜାତ ଯାହା ବି ଅଛି ସବୁ ସେମାନଙ୍କୁ ମାରିଦେଲେ। ଦେନ୍ ଫାରୋଙ୍କ ଘରେ ଅନେକ ଗୁଡ଼ିଏ ଉତ୍ପାତ ଘଟାଇଲା ପରେ ଯାହାର ଲୋହିତ ସାଗରରେ ଆମେ ଯଦି ଦେଖିବା, ମିସ୍ରୀମାନେ ସେମାନେ ପ୍ରକୃତରେ ବୁଡ଼ିକି ମରିଗଲେ। ଆଉ ସତରେ ଈଶ୍ୱର ଏ ଜାଗାରେ ଫାଇଟ୍ କରୁଛନ୍ତି। ଭାଇ ଭଉଣୀମାନେ, ମା ବାପା ସମସ୍ତଙ୍କୁ ଯଦି ମୁଁ ଆଜି କିଛି ଗୋଟେ ଜିନିଷ କହିବା ପାଇଁ ଚାହେଁ, ଈଶ୍ୱର ଲଢ଼େଇ କରୁଛନ୍ତି। ଲଢ଼େଇ କରିବା ପାଇଁ, ପାପ ସହିତ ଲଢ଼େଇ କରିବା ପାଇଁ ଈଶ୍ୱର ଆମମାନଙ୍କୁ ଶକ୍ତି ଦେଇନାହାନ୍ତି କି ଈଶ୍ୱର ଆମମାନଙ୍କୁ ଦାୟିତ୍ୱ ଦେଇନାହାନ୍ତି। ପାପ ସାଙ୍ଗରେ ଲଢ଼େଇ କରିବା ପାଇଁ ଈଶ୍ୱର ଖ୍ରୀଷ୍ଟଙ୍କୁ ଦାୟିତ୍ୱ ଦେଇଅଛନ୍ତି, ପବିତ୍ର ଆତ୍ମାକୁ ଦାୟିତ୍ୱ ଦେଇଅଛନ୍ତି। ସେଥିପାଇଁ କାହିଁକି ଈଶ୍ୱର କହିଲେ ଇମାନୁଏଲ ବିଷୟରେ ନା, ମୁଁ ମୋର ବଳକା ଜୀବନ, ତ ବଳକା ଜୀବନ ଯେତେବେଳେ ମୁଁ ଦେଖିବାକୁ ଆରମ୍ଭ କରିବି, କାହା ସାଙ୍ଗରେ ମୁଁ ଚାଳିତ ହେବା ଦରକାର, କାହିଁକି ଚାଳିତ ହେବା ଦରକାର ନା, କିଏ ଗୋଟେ ମୋ ପାଇଁ ଲଢ଼େଇ କରିବାର ଅଛି। କାହିଁକିନା ମୁଁ ଯେତେବେଳେ ନିଜକୁ ଆବିଷ୍କାର କରୁଛି, ମୁଁ ସବୁଦିନ ପାଇଁ ଦୁର୍ବଳ ଅଟେ, ମୁଁ ସବୁଦିନ ପାଇଁ ପ୍ରକୃତରେ ବଳକୁ ହରାଉଥିବା ଲୋକ ଅଟେ। କିନ୍ତୁ ଈଶ୍ୱର ସବୁବେଳେ ସମାନ। ତେବେ ଆମେ ଯେତେବେଳେ ପ୍ରକୃତରେ ବାକ୍ୟକୁ ଦେଖିବାକୁ ଆରମ୍ଭ କରୁଛୁ, ଏ ବାଇବଲରେ ଈଶ୍ୱର ପ୍ରକୃତରେ ଆମମାନଙ୍କ ହୃଦୟକୁ ବେଶୀ କ୍ଲିୟରଲି ପ୍ରକୃତରେ ଦେଖେଇ ଅଛନ୍ତି। ପ୍ରଥମେ ଆମମାନଙ୍କୁ ପାପରୁ ପରିତ୍ରାଣ କରିବା ପାଇଁ କ'ଣ ଦରକାର ନା, ଏବ୍ରୀ ପୁସ୍ତକ 9 ପର୍ବକୁ ଆମମାନେ ଯିବା। ଏବ୍ରୀ ପୁସ୍ତକ 9 ପର୍ବ 22 ପଦକୁ ଆମମାନେ ଦେଖିବା, ବାଇବଲ କେମିତି ଲେଖାଯାଇଛି। ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଏ ଜାଗାରେ ବାଇବଲ କହୁଛି, ବ୍ୟବସ୍ଥା ଯେଉଁଟା ଦିଆଯାଇଛି ତା ଅନୁସାରେ ରକ୍ତ ଦ୍ୱାରା ସବୁ ବିଷୟ ଶୁଚି କରାଯାଏ। ତ ବ୍ୟବସ୍ଥା କ'ଣ ବୋଲି କହୁଛି ନା, ରକ୍ତ ଦ୍ୱାରା ସବୁ ଶୁଚି କରାଯାଏ। କ'ଣ ପାଇଁ? ରକ୍ତରେ ପ୍ରାଣୀର ପ୍ରାଣ ଅଛି, ଆଉ ତାହା ପ୍ରାୟଶ୍ଚିତ କରିବା ପାଇଁ ଈଶ୍ୱର ଆମମାନଙ୍କୁ ବେଦୀ ସାମ୍ନାରେ ଦେଇଅଛନ୍ତି। ସତରେ ଯେତେବେଳେ ଆମେ ବାଇବଲକୁ ଦେଖୁଛୁ, ରକ୍ତପାତ ବିନା ପାପ ମୋଚନ ହେବନି। ତ ଆମମାନଙ୍କର ପାପ ମୋଚନ ହେବା ନିମନ୍ତେ, ଆମମାନଙ୍କ ପାପ ପରିଷ୍କୃତ କରିବା ପାଇଁ, ସମାଧାନ କରିବା ପାଇଁ କ'ଣ ଦରକାର ନା, କେବଳ ରକ୍ତ ଦରକାର। ଆଉ କାହାର ରକ୍ତ ଦରକାର? ପବିତ୍ର ରକ୍ତ ଦରକାର। ତ ଅନନ୍ତକାଳୀନ ପାପକୁ ଦୂର କରିବା ପାଇଁ ଜଣେ ଅନନ୍ତକାଳୀନ ଯାଜକ ଆସିବା ଦରକାର, ଏବଂ ଦ୍ୱିତୀୟରେ ପ୍ରକୃତରେ ଅନନ୍ତକାଳୀନ ବଳି ଆସିବା ଦରକାର। ଏବଂ ଯଦି ଆମମାନେ ଦେଖିବା, ତା ଅନନ୍ତକାଳୀନ ହେବା ଜାଗାରେ ରହିବା ଦରକାର। ପୃଥିବୀ ଯଦି ଆମେ ଦେଖୁଛୁ, ପୃଥିବୀ ହେଉଛି କ୍ଷୟଣୀୟ। ଏ ପୃଥିବୀରେ ଯାହା ବି ଅଛି ସବୁ ଜିନିଷ କ୍ଷୟ ପାଇ ପାଇ ଯାଉଛି। ମଣିଷ ହଉ, ପଥର ହଉ, ଗଛ ହଉ, ଯାହା ବି ସବୁ ଜିନିଷ କ୍ଷୟ ପାଉଛି। ବା ଏ ପୃଥିବୀରେ ସବୁ ଜିନିଷ ସମୟ ଆଉ କାଳ ଦ୍ୱାରା ପ୍ରକୃତରେ ଆବଦ୍ଧ ଅଟେ। କିନ୍ତୁ ସ୍ୱର୍ଗ ଅନନ୍ତକାଳୀନ ଅଟେ। ସେ ଜାଗାରେ ସମୟର କିଛି ଆବଶ୍ୟକତା ନାହିଁ କି ସମୟର ପ୍ରବାହ ନାହିଁ, ତାରିଖର କୌଣସି ପ୍ରବାହ ନାହିଁ, ଯେହେତୁ ତାହା ସବୁବେଳେ ସମାନ ସ୍ଥିର ଅଟେ। ଆଉ ଈଶ୍ୱର ସ୍ୱର୍ଗକୁ ପ୍ରକୃତରେ ବେଶୀ ଆଶ୍ଚର୍ଯ୍ୟ ଭାବରେ ବନେଇ ଅଛନ୍ତି। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଯଦି ପରିସ୍ଥିତି ଅନୁସାରେ ଗୋଟେ ରାଜା ଭାବରେ ଦେଖାଯାଉନାହାନ୍ତି, ଦେନ୍ ଯଦି ବି ରାଜାମାନଙ୍କ ରାଜା, ସେ ଯଦି ବି ପ୍ରମାଣ କରିବା ପାଇଁ ସକ୍ଷମ ଥିଲେ, କିନ୍ତୁ ଏ ପୃଥିବୀରେ ଗୋଟେ ଦାସ ରୂପ ଧାରଣ କରିକି ଆସିଲେ, ନିଜକୁ ଶୂନ୍ୟ କଲେ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ଆଜ୍ଞାବହ ହେଲେ। ବାଇବଲରେ କ'ଣ ଲେଖାଯାଇଛି? ଏଇ ଦେଖ ଈଶ୍ୱର ମେଷଶାବକ, ଯିଏ ଜଗତର ପାପ ବୋହି ନେଇଯାଆନ୍ତି। ତେ ଜଗତର ପାପ ଖ୍ରୀଷ୍ଟ ବୋହି ଅଛନ୍ତି। ସେଥିପାଇଁ ଈଶ୍ୱର ଆମମାନଙ୍କୁ ଇଂଲିଶ ବାଇବଲ ବିହୋଲ୍ଡ ବୋଲି ଲେଖା ହେଇଛି, ତାର ମାନେ ଜାଗ୍ରତରେ ତମେ ଦେଖ। ତ ବର୍ତ୍ତମାନ ଯୀଶୁଙ୍କୁ ଯେତେବେଳେ ସେମାନେ ଦେଖିଲେ, ଯୀଶୁ ରାଜା ଭଳିଆ ଦେଖାଯାଉନାହାନ୍ତି। ବର୍ତ୍ତମାନ ଯୀଶୁଙ୍କୁ ସେମାନେ ଯେତେବେଳେ ଦେଖୁଛନ୍ତି ନା, ବଢ଼େଇର ପୁଅ ବୋଲି ଦେଖୁଛନ୍ତି। କିଏ କିଏ ଆମେ ତାଙ୍କର ଭଉଣୀକୁ ବାହା ହେଇଛୁ, କିଏ କିଏ ଏମାନେ ତ କ'ଣ ତାଙ୍କ ଭାଇ ନାହାନ୍ତି କି, ଏ ପ୍ରକାର ଦେଖୁଛନ୍ତି।
କିଏ କିଏ ଗୁରୁ ଭାବରେ ଦେଖୁଛନ୍ତି, ତ କିଏ କିଏ ପ୍ରକୃତରେ ଭବିଷ୍ୟତ ବକ୍ତା ଭାବରେ ଦେଖୁଛନ୍ତି। ସେ ଯାହା ବି ହେଉନା କାହିଁକି, ବିଭିନ୍ନ ପ୍ରକାର ଲୋକମାନଙ୍କର ଆଇଡ଼ିଆ ଅନୁସାରେ, ଚିନ୍ତାଧାରା ଅନୁସାରେ ବିଭିନ୍ନ ପ୍ରକାର ମତ ଥିଲା। କିନ୍ତୁ ଈଶ୍ୱର କେମିତି ଦେଖୁଛନ୍ତି ନା, ଈଶ୍ୱର ଦେଖୁଛନ୍ତି ଏ ସ୍ୱର୍ଗର ଆଉ ପୃଥିବୀର ରାଜା ଅଟନ୍ତି। ଓକେ, ତ ଆମେ କେମିତି ଦେଖିବା ଦରକାର ସ୍ୱର୍ଗ ଆଉ ପୃଥିବୀର ରାଜା ଭାବରେ? ତ ବର୍ତ୍ତମାନ ଯୋହନ 1 ପର୍ବରେ ଈଶ୍ୱର ଯୀଶୁଙ୍କୁ କେମିତି ଦେଖୁଛନ୍ତି ନା, ଜଗତର ପାପ ବୋହି ଅଛନ୍ତି। ଆପଣ କେମିତି ଦେଖୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ ନାହିଁ, ଆପଣ କେମିତି ଭାବୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ ନାହିଁ। ତ ଯୀଶୁଙ୍କୁ ଯେତେବେଳେ ପ୍ରକୃତରେ ଈଶ୍ୱର ଦେଖୁଛନ୍ତି ନା, ଜଗତର ପାପ ବୋହି ଅଛନ୍ତି, ସେଥିପାଇଁ ଈଶ୍ୱର ଆମମାନଙ୍କୁ ଆଦେଶ ଦେଲେ ଦେଖିବା ନାହିଁ। ଈଶ୍ୱର ଆମମାନଙ୍କୁ ପାପ ପାଇଁ କାନ୍ଦିବା ପାଇଁ କହିନାହାନ୍ତି। ଈଶ୍ୱର ଆମମାନଙ୍କୁ ଯିଏ ଆମମାନଙ୍କ ପାପକୁ ବୋହି ଅଛି ତାକୁ ଦେଖିବା ପାଇଁ କହିଅଛନ୍ତି। ତେଣୁ ଏ ଜାଗାରେ ଈଶ୍ୱରଙ୍କର ଶୁଣିବା ମାନେ କ'ଣ? କାନ୍ଦି କାନ୍ଦି ଆମ ପାପ ବିଷୟରେ କହିବା ନା ଈଶ୍ୱର ଯାହାକୁ କହୁଅଛନ୍ତି ତାକୁ ଦେଖିବା? ପରମେଶ୍ୱର, ମୋର ପାପ ତମେ କ୍ଷମା କର, ମୁଁ ପ୍ରକୃତ ଚୋରି କରୁଛି, ବ୍ୟଭିଚାର କରୁଛି, ରାଗିଛି, ଘୃଣା କରୁଛି, ଏ ପ୍ରକାର କହିବା ନା ଈଶ୍ୱରଙ୍କର ଆଦେଶ ଅନୁସାରେ ଆମେ ଯୀଶୁଙ୍କୁ ଦେଖିବା ଦରକାର, ଯିଏକି ଆମକୁ ପାପ ବୋହି ଅଛନ୍ତି। ତେବେ ଶୁଣିବା ଅର୍ଥ କ'ଣ? କ'ଣ ଆମେ ବିଶ୍ୱାସ କରିବା ଦରକାର? ତ ଯଦି ଆମେ ବାଇବଲକୁ ଦେଖିବା, ଆମେ ଗୋଟେ ଲୋକ ନାହିଁ ଯିଏକି ପ୍ରକୃତରେ ଶୈତାନକୁ ଜିତି ପାରିବୁ, ପାପକୁ ଜିତି ପାରିବୁ। ଆମେ ପାପ ଦ୍ୱାରା ହାରି ଯାଉଥିବା ଯୋଗୁଁ ଆମେମାନେ ବାରମ୍ବାର ପାପ କରିବା ଲୋକ। ହେଲେ ବର୍ତ୍ତମାନ ଆମେ ଜିତିବା କେମିତି ନା, ଆମର ହୃଦୟ ଭିତରେ ମାଲିକକୁ ଚେଞ୍ଜ କରିବା ଦରକାର। ଆଉ ମୁଁ ମାଲିକ ହେବା ଉଚିତ ନାହିଁ, ମୁଁ ପାପ ସହିତ ଲଢ଼େଇ କରିବା ଉଚିତ ନାହିଁ, ମୋ ବଦଳେ ଖ୍ରୀଷ୍ଟ ଲଢ଼େଇ କରିବା ଦରକାର, ଇମାନୁଏଲ ଈଶ୍ୱର ଲଢ଼େଇ କରିବା ଦରକାର। ସତରେ ଯଦି ଆମମାନେ ପ୍ରକୃତରେ ନିଜ ହୃଦୟ ଭିତରେ ଯୀଶୁଙ୍କୁ ମାଲିକ କରୁଛୁ, ତ ଈଶ୍ୱର କ'ଣ ବୋଲି କହୁଛନ୍ତି? ତମେ ଯୀଶୁଙ୍କୁ ଦେଖ, ଜାଗ୍ରତରେ ଦେଖ, ଯିଏକି ଜଗତର ପାପ ବୋହି ଅଛନ୍ତି। ତ ଜଗତ ଆମେ କାହା କହିବା? ପ୍ରଥମ ମଣିଷ ଠାରୁ ଆରମ୍ଭ କରିକି ଲାଷ୍ଟ ମଣିଷ ଏ ପୃଥିବୀରେ ଯିଏ ଜନ୍ମ ହେବ, ସେ ଟର୍ମକୁ ଆମେ ଜଗତ ବୋଲି କହୁଛୁ। ତାପରେ ଆମ ମଣିଷର ଜନ୍ମ ନାହିଁ, ବିପରୀତରେ ପୃଥିବୀର ଧ୍ୱଂସ ଅଛି, ତାକୁ ଆମେ ଜଗତ ବୋଲି କହିବୁ। ତ ୟାର ଅର୍ଥ ହେଉଛି ମୋର ପିଲାମାନେ, ତାଙ୍କର ପିଲାମାନେ, ତାଙ୍କର ନାତି ନାତୁଣୀମାନେ, ଏଇଟା ମୋର ଭବିଷ୍ୟତ ପାଇଁ। ଆମମାନେ ପୃଥିବୀରେ ଥିବା ସମୟରେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏସବୁ ଜିନିଷକୁ ପ୍ରକୃତରେ ଆମମାନେ ବୁଝୁଛୁ, କିନ୍ତୁ ସ୍ୱର୍ଗରେ ସେ ପ୍ରକାର ନାହିଁ। ସ୍ୱର୍ଗରେ ପ୍ରତ୍ୟେକ ଜିନିଷ ଅନନ୍ତକାଳୀନ ଅଟେ। ସେଥିପାଇଁ ଏଇ ଦେଖ, ଈଶ୍ୱର ମେଷକ ଯେ ଜଗତର ପାପ ବୋହି ନେଇଯାଆନ୍ତି। ତ ଈଶ୍ୱର ଆମକୁ କ'ଣ ଦେଖିବା ପାଇଁ କହିଅଛନ୍ତି? ନାଇଁ ପ୍ରଭୁ, ମୁଁ ପ୍ରକୃତରେ କାନ୍ଦିବି ମୋ ପାପ ପାଇଁ। ଈଶ୍ୱର କହିବେ, ମୂର୍ଖ, ତୁ ମୋର କଥା ଶୁଣୁନୁ, ମୋତେ ଅବାଧ୍ୟ କରୁଛୁ, ମୋତେ ତୁଚ୍ଛ କରୁଛୁ। ମୁଁ ତୋତେ କହିଲି ଯୀଶୁଙ୍କୁ ଅନେଇବା ପାଇଁ, ଯିଏକି ତୋର ପାପକୁ ବୋହି ଅଛନ୍ତି, ତୋର ସବୁ ଅଶୁଚିତା ବୋହି ଅଛନ୍ତି, ସମସ୍ତ ଧାର୍ମିକକୁ ସେ ବୋହି ଅଛନ୍ତି। ମୁଁ ପ୍ରକୃତରେ ତାଙ୍କୁ ଏ ସମସ୍ତ ବିଷୟ ଦେଇଅଛି। ସେଥିପାଇଁ ମୁଁ ତୋତେ କହିଲି, ଯାହାଙ୍କଠାରେ ପାପ ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମମାନେ ତାହାଙ୍କ ଦୃଷ୍ଟିରେ ଧାର୍ମିକତା ସ୍ୱରୂପ ଦେଖାଯାଏ। ତ ଆମେ ଧାର୍ମିକ ଦେଖାଯିବା ପାଇଁ ଈଶ୍ୱର ପ୍ରକୃତରେ ଯୀଶୁଙ୍କୁ ପାପ ସ୍ୱରୂପ କଲେ। ଲମ୍ବା ସମୟ ପୂର୍ବରୁ ଦୁଇ ଜଣ ପ୍ରକୃତରେ ଯାଆଁଳା ଭାଇ ଥିଲେ। ସାନ ଭାଇ ପ୍ରକୃତରେ ବେଶୀ ଦୁଷ୍ଟ ଥିଲା, ଇଏ ପ୍ରତ୍ୟେକ ଜିନିଷ ବଦମାସି କାମ କରୁଥିଲା, ଆଉ କିନ୍ତୁ ବଡ଼ ଭାଇ ପ୍ରକୃତରେ ବେଶୀ ଭଲ ପାଠ ପଢ଼ୁଥିଲା। ଏ ଦୁଇ ଜଣ ଯାଆଁଳା ଭାଇ, ସେମାନେ ଯେତେବେଳେ ସ୍କୁଲରେ ସେମାନେ ପଢ଼ୁଥିଲେ, ଦୁଇ ଜଣ ଯେହେତୁ ସମାନ ଦେଖାଯାଆନ୍ତି, ସମାନ ମୁହଁ, ସମାନ ସ୍ୱର, ଦିନକୁ ଦିନ ପ୍ରକୃତରେ ଜଣେ ପାପର ଦୁନିଆରେ ବୃଦ୍ଧି ପ୍ରାପ୍ତ ହେବାକୁ ଲାଗିଲା, ଜଣେ ପ୍ରକୃତରେ ପାଠର ଦୁନିଆରେ ବୃଦ୍ଧି ପ୍ରାପ୍ତ ହେବାକୁ ଲାଗିଲା। ତ ପାପର ଦୁନିଆରେ ଯିଏ ବୃଦ୍ଧି ପ୍ରାପ୍ତ ହେବାକୁ ଲାଗିଲା, କେବେ କାହାର ବେଲ୍ ଚୁରେଇ ଦେଲେ, କେବେ କାହାର ସାଇକେଲ ପଙ୍କଚର କରିଦେଲେ, ସେ ପ୍ରକାର ସେ ଦିନକୁ ଦିନ ଦିନକୁ ଦିନ ସମୟ ଅତିବାହିତ ହେବାକୁ ଲାଗିଲା, ଦିନକୁ ଦିନ ବଦନାମ ହେବାକୁ ଆରମ୍ଭ କଲା। କିନ୍ତୁ ବଡ଼ ଭାଇ ଦିନକୁ ଦିନ ପ୍ରକୃତରେ ବେଶୀ ଭଲରେ ପଢ଼ିଲେ, ପରିବାରର ନାଁ ରଖିଲେ, ଦେନ୍ ଭଲ ମଣିଷ ହେବାକୁ ଆରମ୍ଭ କଲେ। କିନ୍ତୁ ଗୋଟେ ଦିନ ସମୟ ଆସିଲା, ଏ ସାନ ଭାଇ ଯେହେତୁ ବଦମାସି କାମ କରୁଥିଲେ, ଘରୁ ଫେରାର ହେଇଗଲା। ବାପା ମା ପ୍ରକୃତରେ ସପ୍ତାହେ ଖୋଜିଲେ, 2 ସପ୍ତାହ ଖୋଜିଲେ, ମିଳିଲାନି। ମାସେ ଖୋଜିବାକୁ ଚେଷ୍ଟା କଲେ, ମିଳିଲାନି। ବର୍ଷେ ଖୋଜିଲେ, ମିଳିଲାନି। ତାପରେ ଲାଷ୍ଟ ବାପା ମା ତାକୁ ଛାଡ଼ିଦେଲେ। ଓ ଛାଡ଼, ଆମର ଗୋଟେ ପୁଅ ଥିଲା, ମରିଗଲା, ଛାଡ଼। ଏଇ ପ୍ରକାର ଆମେ ଗ୍ରହଣ କରିବା ଦରକାର। କିନ୍ତୁ ସମୟ ଅତିବାହିତ ହେଲା ପରେ ଗୋଟେ ଟାଇମ୍ ଆସିଲା, ଯେଉଁ ସମୟରେ କି ପାଖାପାଖି 4-5 ବର୍ଷ ପରେ ବଡ଼ ଭାଇ ଗୋଟେ ଦିନ ଘରେ ଅଛି, କବାଟ ଧଡ଼ଧଡ଼ ହେବାକୁ ଆରମ୍ଭ। ଦେନ୍ ବଡ଼ ଭାଇ ଯେତେବେଳେ କବାଟକୁ ଖୋଲିଲେ, ସେ ସମୟରେ ବଡ଼ ଭାଇ ଦେଖିକି ପ୍ରକୃତରେ ଚମକି ଗଲେ। ଏ ସାନ ଭାଇ ପ୍ରକୃତରେ ସାର୍ଟ ପ୍ୟାଣ୍ଟ ସବୁ ରକ୍ତାକ୍ତ ଅଛି, ହାତରେ ଗୋଟେ ଛୁରୀ ଧରିଛି। ସେ କହିଲେ କି ଭାଇ, ମୋତେ ବଞ୍ଚା, ପୋଲିସ ମୋ ପଛରେ ଗୋଡ଼ଉଛି, ମୁଁ ପ୍ରକୃତରେ 5 ଜଣ ଲୋକମାନଙ୍କୁ ହତ୍ୟା କରିଛି, ମୋତେ ବଞ୍ଚା, ମୁଁ ମରିବା ପାଇଁ ଚାହୁଁନି। ଦେନ୍ ବଡ଼ ଭାଇ ସାନ ଭାଇର ହାତ ଧରି ଭିତରକୁ ଟାଣିଲେ, କବାଟ ଗେଡ଼ା ଦେଲେ ଆଉ ତାକୁ କହିଲେ, ଭାଇ, ତୋର ସାର୍ଟ ମୋତେ ଦେଇଦେ, ମୋର ସାର୍ଟ ତୁ ପିନ୍ଧେ।
ତ ବଡ଼ ଭାଇର ସାର୍ଟ ସାନ ଭାଇ ପିନ୍ଧିଲା, ସାନ ଭାଇର ରକ୍ତାକ୍ତ ସାର୍ଟ ବଡ଼ ଭାଇ ପିନ୍ଧିଲା। ତ ବର୍ତ୍ତମାନ ପୋଲିସ କବାଟ ଧଡ଼ ଧଡ଼ କଲା। ପୋଲିସ ଯେତେବେଳେ ଖୋଲିଲେ, କାହାକୁ ଧରିବେ, ବଡ଼ ଭାଇକୁ ନା ସାନ ଭାଇକୁ? ଆଉ ନିଶ୍ଚିତ ଭାବରେ ବଡ଼ ଭାଇକୁ, ଯେହେତୁ ରକ୍ତାକ୍ତ ସାର୍ଟ ଅଛି। ତ ବର୍ତ୍ତମାନ ବଡ଼ ଭାଇକୁ ଧରିଲେ। ଦେନ୍ ବଡ଼ ଭାଇକୁ ସେମାନେ କୋର୍ଟକୁ ନେଇକି ଗଲେ। କୋର୍ଟରେ ଯେତେବେଳେ ବିଚାର ହେଲା, ଦେନ୍ କୋର୍ଟରେ ବିଚାରପତି ସେ ପ୍ରକୃତରେ କ'ଣ ଦଣ୍ଡ ଶୁଣେଇଲେ ନା 2 ଦିନ ପରେ ଏ ଲୋକକୁ ଫାଶୀ ହେବ ଏ କାରଣ ପାଇଁ। ତ ବର୍ତ୍ତମାନ ସାନ ଭାଇ ଯେତେବେଳେ ଶୁଣିଲେ, ତେବେ ମୋର ବଡ଼ ଭାଇ ମରିଯାଉଛନ୍ତି ମୋ ପାଇଁ, ଦେନ୍ ସାନ ଭାଇ ପ୍ରକୃତରେ ଦୌଡ଼ିକି ଗଲେ ଆଉ ବଡ଼ ଭାଇ କହିଲେ, ଭାଇ, ତୁ ମୋ ପାଇଁ ମରିଯାଉଛୁ। ଦେନ୍ ବଡ଼ ଭାଇ ତାକୁ କହିଲା, ଦେଖେ ସାନ ଭାଇ, ତୋର ନାଁ ନେଇକି ମୁଁ ମରିଯାଉଛି। ତୋର ଭବିଷ୍ୟତ ହେଉଛି ମୃତ୍ୟୁ, ସେଟା ମୁଁ ନେଇଗଲି। ମୋର ଭବିଷ୍ୟତ ହେଉଛି ଜୀବନ, ସେଟା ତୋର ହେଇଗଲା। ମୋର ଉତ୍ତମ କାମ ସବୁ ତୋର ହେଇଗଲା। ମୋର ସାର୍ଟିଫିକେଟ୍ ସବୁ ତୋର ହେଇଗଲା। ମୋର ଯାହା ମୁଁ କାମ କରୁଥିଲି ସେଟା ତୋର ହେଇଗଲା। ତୁ ମୋ ନାଁରେ ବଞ୍ଚେ, ମୁଁ ତୋ ନାଁ ନେଇକି ମରିଯାଉଛି। ବଡ଼ ଭାଇ ଆଉ ସାନ ଭାଇ ଏଇଟା ଅନ୍ୟ କିଏ ନାହିଁ, ବଡ଼ ଭାଇ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ସାନ ଭାଇ ହେଉଛୁ ଆମମାନେ। ଆମମାନେ ସମାନ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଆଉ ସାଦୃଶ୍ୟରେ ପ୍ରକୃତରେ ନିର୍ମିତ ହେଇଅଛୁ। ଈଶ୍ୱର ଆମମାନଙ୍କୁ ଯେତେବେଳେ ସୃଷ୍ଟି କଲେ, ତାଙ୍କ ପ୍ରତିମୂର୍ତ୍ତିରେ ଆଉ ତାଙ୍କ ସାଦୃଶ୍ୟତାରେ ନିର୍ମାଣ କଲେ। ଆମମାନେ ଗୋଟେ ଲୋକ ଯିଏକି ଈଶ୍ୱରଙ୍କ ଠାରୁ ବିମୁଖ ହେଇଗଲୁ। ଆମମାନେ ଗୋଟେ ଲୋକ ଯିଏକି ମେଷଗଣ ତୁଲ୍ୟ ବିପଥଗାମୀ ହେଇଅଛୁ, ନିଜ ରାସ୍ତାରେ ଆମମାନେ ଯାଇଅଛୁ, ପାପ କରିଅଛୁ, ଦୁଷ୍ଟ କାମ କରିଅଛୁ। କିନ୍ତୁ ଈଶ୍ୱର ଗୋଟେ ଦିନ ବଡ଼ ଭାଇ ଯିଏକି ନିଖୁନ୍ତ ପବିତ୍ର ତାଙ୍କୁ ପଠାଇଲେ। ତ ଯୀଶୁ ଖ୍ରୀଷ୍ଟ ଆସିଲେ, ଆମର ସବୁ ପାପ ଭାରକୁ ସେ ବହନ କଲେ। ଈଶ୍ୱର ହେଉଛନ୍ତି ଏ ଜାଗାରେ ବିଚାରପତି। ଈଶ୍ୱର ହେଉଛନ୍ତି ପ୍ରକୃତରେ ଯିଏକି ଦଣ୍ଡ ଶୁଣେଇବେ। କ'ଣ ବୋଲି ନା ବାଇବଲରେ ଯୀଶୁ ଖ୍ରୀଷ୍ଟ ମରିଯିବା ସମୟରେ କହିଲେ, ଏଲି ଏଲି ଲାମା ସାବାକ୍ଥାନି, ହେ ମୋର ପରମେଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଯେ ଈଶ୍ୱର ଯୀଶୁଙ୍କୁ ପରିତ୍ୟାଗ କରିଅଛନ୍ତି ଆମକୁ ଗ୍ରହଣ କରିବା ପାଇଁ। ଈଶ୍ୱର ଆମମାନଙ୍କୁ ଗ୍ରହଣ କରିଅଛନ୍ତି। ତ ଈଶ୍ୱର ଆମମାନଙ୍କ ପାପକୁ ପ୍ରକୃତରେ ପରିଷ୍କୃତ କରିବା ପାଇଁ, ଏ ପାପକୁ ଦଣ୍ଡାଜ୍ଞା ଦେବା ପାଇଁ ଯୀଶୁଙ୍କୁ କ୍ରୁଶରେ ଚଢ଼େଇଲେ। ଯୀଶୁଖ୍ରୀଷ୍ଟଙ୍କ ହାତରେ କଣ୍ଟା ଲାଗିଲା, ଗୋଡ଼ରେ କଣ୍ଟା ଲାଗିଲା, ମୁଣ୍ଡରେ କଣ୍ଟା ଲାଗିଲା ଏବଂ ଯୀଶୁଖ୍ରୀଷ୍ଟ ମରିବା ପୂର୍ବରୁ କହିଲେ, ସମାପ୍ତ ହେଲା। ଏଇଟା ନାହିଁ କି ତାଙ୍କ ଜୀବନ ସମାପ୍ତ ହେଲା, ତାହା ନୁହେଁ। ଈଶ୍ୱରଙ୍କ ଇଚ୍ଛା ସମାପ୍ତ ହେଲା। ଈଶ୍ୱର ଯେଉଁ କାର୍ଯ୍ୟ ପାଇଁ ପଠାଇଥିଲେ ତାହା ସେ ସମ୍ପୂର୍ଣ୍ଣ କଲେ, ସମାପ୍ତ କଲେ। ତାହାଙ୍କ ରକ୍ତ ଦ୍ୱାରା ଆମେ ପବିତ୍ରକୃତ ହେଇଅଛୁ, ପରିଷ୍କୃତ ହେଇଅଛୁ, ଧାର୍ମିକ ଗଣିତ ହେଇଅଛୁ। ତେଣୁ ବର୍ତ୍ତମାନ ଆମେ ଯେଉଁ ଜୀବନ କାଟୁଛୁ, ଖ୍ରୀଷ୍ଟଙ୍କ ନାଁରେ ଆମେ ବଞ୍ଚୁଅଛୁ। ସେଥିପାଇଁ ଆମମାନେ ଖ୍ରୀଷ୍ଟିଆନ ବୋଲି ଜଣାଗଲୁ। ଏବେ ଏଇ ରକ୍ତ ତ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାପକୁ ଧରିଅଛନ୍ତି, କ୍ରୁଶ ପର୍ଯ୍ୟନ୍ତ ନେଇଅଛନ୍ତି ଏବଂ ବିଚାରକୁ ସମ୍ପୂର୍ଣ୍ଣ କରିଅଛନ୍ତି, ସମାପ୍ତ କରିଅଛନ୍ତି। ଏବଂ ଈଶ୍ୱର ଆମମାନଙ୍କୁ ଇମାନୁଏଲକୁ ଦେଲେ। ଏ ଇମାନୁଏଲ କିଏ ନା ଇମାନୁଏଲ ହେଉଛନ୍ତି ସେ ଯିଏକି ଆମମାନଙ୍କ ସାଙ୍ଗରେ ଈଶ୍ୱର। ଇଏ କ'ଣ ପାଇଁ ପ୍ରକୃତ ଦେଲେ ନା ତମ ବଳକା ଜୀବନରେ ତମେ ଯେମିତି ଧାର୍ମିକ ରାସ୍ତାରେ ବଞ୍ଚିବ, ମୁଁ ହେଉଛି ତମର ପାଳକ, ମୁଁ ହେଉଛି ସଦାପ୍ରଭୁ ଯିଏକି ତୁମର ପାଳକ, ତମମାନେ ମୋର ମେଷ। ତମମାନଙ୍କ ସହିତ ସବୁଦିନ ଯେପରି ପାଳକ ରହିବେ, ତମମାନଙ୍କୁ ଯେମିତି ପ୍ରକୃତ ଚରାସ୍ଥାନକୁ କଢ଼େଇ ନେବେ, ତମମାନେ ଯେପରି ଈଶ୍ୱରଙ୍କ ଦ୍ୱାରା ଚାଳିତ ହେବ, ସେଥିପାଇଁ ମୁଁ ଇମାନୁଏଲକୁ ଦେଉଛି। ସେଥିପାଇଁ ଈଶ୍ୱର ଆମମାନଙ୍କୁ ଇମାନୁଏଲକୁ ଦେଲେ। ବର୍ତ୍ତମାନ ବେଶୀ ଗୁଡ଼ା ଲୋକ ଯଦି ବି ଜାଣିଛନ୍ତି ଈଶ୍ୱର ଆମମାନଙ୍କ ପାପକୁ ନେଇଯାଇଅଛନ୍ତି ବୋଲି, କିନ୍ତୁ ସେମାନଙ୍କ ଲାଇଫରେ ଇମାନୁଏଲ ନାହାନ୍ତି। ସେଥିପାଇଁ ସେମାନେ ବିପଥଗାମୀ ହେଉଅଛନ୍ତି। ତାଙ୍କୁ ନିଜ ହୃଦୟ ଭିତରେ ମାଲିକକୁ କେବେ ବଦଳାଇ ନାହାନ୍ତି। ପିତର, ପାଉଲ, ଯୋହନ ଯେତିକି ସବୁ ଶିଷ୍ୟମାନେ ଅଛନ୍ତି, ଅବ୍ରାହମ ହୁଅନ୍ତୁ କି ଦାଉଦ ହୁଅନ୍ତୁ, ତାଙ୍କ ହୃଦୟ ଭିତରେ ମାଲିକ ପ୍ରକୃତରେ ବଦଳି ଯାଇଛି। ସେ ହେଉଛନ୍ତି ଈଶ୍ୱର। ମଣିଷ ହୃଦୟ ଭିତରେ ଯେତେବେଳେ ଈଶ୍ୱର ପ୍ରକୃତରେ ମାଲିକ, ତେବେ ଈଶ୍ୱର ସବୁ କାର୍ଯ୍ୟକୁ କରିବାକୁ ଆରମ୍ଭ କରିଅଛନ୍ତି। ଆଉ ପ୍ରତ୍ୟେକ ଲୋକମାନଙ୍କୁ ହୃଦୟ ଭିତରେ ସିଦ୍ଧ ଶାନ୍ତି ଆଉ ସିଦ୍ଧ ବିଶ୍ରାମ ଦେଇଅଛନ୍ତି। ଯଦି ବି ସେମାନଙ୍କ ଜୀବନରେ ଶାରୀରିକ ଭାବରେ ଅନେକ ଗୁଡ଼ିଏ କଷ୍ଟକର ପରିସ୍ଥିତି, ତାଡ଼ନା ପରିସ୍ଥିତି ଏବଂ ଯନ୍ତ୍ରଣାଦାୟକ ପରିସ୍ଥିତି ଥିଲା, କିନ୍ତୁ ସେମାନଙ୍କ ହୃଦୟ ଭିତରେ ଶାନ୍ତି ବିଶ୍ରାମକୁ କିଏ ଭାଙ୍ଗି ପାରିଲାନି, ଯେହେତୁ ଈଶ୍ୱର ହେଉଛନ୍ତି ସେମାନଙ୍କ ରାଜା। ତେଣୁ ଆଜି ଆପଣଙ୍କ ହୃଦୟ ଭିତରେ କିଏ ପ୍ରକୃତ ରାଜା ଅଛି? କିଏ ଆପଣଙ୍କ ହୃଦୟକୁ କଢ଼େଇ ନେଉଛି? ଲୋକମାନେ କହନ୍ତି ଆମେ ବାଇ ମିଷ୍ଟେକ୍ ପାପ କଲୁ। ବାଇ ମିଷ୍ଟେକ୍ ପାପ ନାହିଁ, ତମକୁ ଜଣେ କଢ଼େଇ ନେଉଛି ପାପ କରିବା ପାଇଁ। ୟାର ଅର୍ଥ ହେଉଛି, ତାହା ଦେଖାଉଛି କି ଇମାନୁଏଲ ନାହାନ୍ତି, ସେଥିପାଇଁ ତମେ ପାପ କରିବା ପାଇଁ ଯାଉଛ। ମୁଁ ଯଦି ମୋ ଜୀବନରେ ଅନେକ ଗୁଡ଼ିଏ ମାନେ ଲୋକମାନଙ୍କୁ ଭେଟି ଅଛି, ଲୋକମାନେ ସେମାନେ କହନ୍ତି, ଓ ଆମମାନେ ପ୍ରକୃତରେ ପାପ କରୁଅଛୁ, ଆଉ କାହିଁକି ପାପ କରୁଛନ୍ତି, ହେଇଯାଉଛି। ନାଇଁ, ଆପଣଙ୍କ ଲାଇଫରେ ଯଦି କିଛି ଗୋଟେ ମିସିଂ ଅଛି, ଇମାନୁଏଲ ଈଶ୍ୱର ନାହାନ୍ତି। ପାପରୁ ଉଦ୍ଧାର କରିବା ଈଶ୍ୱର ନାହାନ୍ତି କି ଇମାନୁଏଲ ଈଶ୍ୱର ନାହାନ୍ତି। ମୋ ବାପା ଜଣେ ଡକ୍ଟର। ମୋର ଦେହ ଯେତେବେଳେ ଖରାପ ହେଉଛି, ମୋ ବାପା ଚିନ୍ତିତ ହେଉଛନ୍ତି।
ଏ ମୋ ବାପା ଚେଷ୍ଟା କରୁଛନ୍ତି ଔଷଧ ଦ୍ୱାରା ମୋତେ ସୁସ୍ଥ କରିବା ପାଇଁ। ମୋ ବାପାଙ୍କୁ ମୁଁ ଫୋନ୍ କରୁଛି, ବାପା, ମୁଁ କ'ଣ ମେଡ଼ିସିନ ଖାଇବି? ବାପା ମୋତେ ମେଡ଼ିସିନ କହୁଛନ୍ତି, ଏ ମେଡ଼ିସିନ ଖାଇଲେ ତୁ ଠିକ୍ ହେଇଯିବୁ। ଆଉ ମୁଁ ସେଇ ମେଡ଼ିସିନ ଖାଉଛି। ତାପରେ କାଲି ଆଉ ଥରେ ଯେତେବେଳେ ମୋର ଦେହ ଖରାପ ହେଇଯିବ, ମୁଁ ଆଉ ଥରେ ସମାନ ବାପାଙ୍କୁ ପଚାରିବି, ବାପା, ଆଜି ବି ମୋ ଦେହ ଖରାପ ଅଛି, ଆଜି କ'ଣ ଖାଇଲେ ହେବ? ଆଉ ଏ ମେଡ଼ିସିନ ଖା, ତ ମୁଁ ପ୍ରକୃତ ରୋଗରୁ ଆଉ ଥରେ ମୁକ୍ତ ହେଇଯିବି। ସୁତରାଂ ଆମ ଲାଇଫ୍ ବି ସମାନ ବିଷୟ। ଦେନ୍ ଶୈତାନର ଚିନ୍ତା ଆମମାନଙ୍କ ପାଖକୁ ଆସିପାରେ, ଶୈତାନର ଭୁଲ ପ୍ରକୃତ ଆମମାନଙ୍କୁ ଆସିପାରେ, କିନ୍ତୁ ଯଦି ଇମାନୁଏଲ ଅଛନ୍ତି, ଈଶ୍ୱର ଅଛନ୍ତି, ତେବେ ବାଧ୍ୟ ଆପଣଙ୍କୁ ସେ ଉଦ୍ଧାର କରିବା ପାଇଁ, ବାଧ୍ୟ ଆପଣଙ୍କ ପାଇଁ ସେ କାର୍ଯ୍ୟ କରିବା ପାଇଁ, ବାଧ୍ୟ ସେ ଆପଣଙ୍କ ପାଇଁ ଯୁଦ୍ଧ କରିବା ପାଇଁ। ଯଦି ବି ରାଜା ଫାରୋ ଇସ୍ରାଏଲ ଲୋକମାନଙ୍କୁ ଗୁଡ଼େଇଲେ, କିନ୍ତୁ ଈଶ୍ୱର ସେମାନଙ୍କ ସହିତ ଯୁଦ୍ଧ କଲେ ଏବଂ ଇସ୍ରାଏଲ ଲୋକମାନେ ଜିତିଗଲେ। ଈଶ୍ୱର ଯେହେତୁ ଈଶ୍ୱର ଜିତିଗଲେ। ଆଜି ଆପଣମାନଙ୍କୁ ଯଦି ମୁଁ କିଛି ଗୋଟେ ବିଷୟ କହିବା ପାଇଁ ଚାହେଁ, ନିଜ ହୃଦୟ ଭିତରେ ଯଦି ଈଶ୍ୱର ରାଜା ଅଛନ୍ତି, ତେବେ ସବୁ ଶାନ୍ତିର ଉତ୍ତରାଧିକାରୀ ହେଉଛନ୍ତି ଆପଣମାନେ, ସବୁ ଧାର୍ମିକତାର ଉତ୍ତରାଧିକାରୀ ହେଉଛନ୍ତି ଆପଣମାନେ। ମୁଁ ଆଶା କରୁଛି ଈଶ୍ୱର ଆପଣଙ୍କ ହୃଦୟକୁ କଢ଼େଇ ନେବେ। ଆଜି ମୁଁ ଏତିକି କହିବି।